I am Damayanti, welcome to my YouTube channel. ମୁଁ ନେଟ୍ ଏବଂ ପିଜି ସିଲାବସ୍ ୱାଇଜ୍ ଆଲୋଚନା କରୁଛି। ତ ଲୋକଗୀତ ଆଲୋଚନା କରିସାରିଛି, ଲୋକ କାହାଣୀ ଆଲୋଚନା କରୁଥିଲି। ତ ପୂର୍ବ ଭିଡ଼ିଓରେ ମୁଁ ଲୋକ କାହାଣୀର ଅଧା କିଛି ଆଲୋଚନା କରିଛି। ତ ଲୋକ କାହାଣୀର ସାମାଜିକତା ଆଲୋଚନା କରୁଥିଲି, 11ଟି ପଏଣ୍ଟ ଆଲୋଚନା କରିଥିଲି। 12 ନମ୍ବର ପଏଣ୍ଟ, ବ୍ୟବସାୟ ବାଣିଜ୍ୟ। ଅତୀତରେ ବାଣିଜ୍ୟ ବ୍ୟବସାୟରେ ଓଡ଼ିଆମାନଙ୍କର ସମତୁଲ୍ୟ ଅନ୍ୟ କେହି ନଥିଲେ। ବିଭିନ୍ନ ଦ୍ୱୀପ ଓ ସ୍ଥାନକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଯାଇ ଓଡ଼ିଆ ବଣିକ ଉପନିବେଶ ମଧ୍ୟ ସ୍ଥାପନ କରନ୍ତି। ହେଲା, ମାନେ ଓଡ଼ିଆମାନେ ବିଭିନ୍ନ ଦେଶକୁ ଯାଇକି ବାଣିଜ୍ୟ ସ୍ଥାପନ କରନ୍ତି। ଓଡ଼ିଶାର ଅତୀତ ଗୌରବର ଏହି ଉଜ୍ଜ୍ୱଳ ଚିତ୍ର କେତୋଟି ଗପରେ ଦେଖାଯାଏ। ଯେହୁ ଚିନ୍ତଇ ପରମନ୍ଦ, ଝୁଲଣା ସୁନ୍ଦରୀ, ତଅପୋଇ କଥା ଆଦି ଗଳ୍ପରେ ଅତୀତ ଓଡ଼ିଶାର ନୌବାଣିଜ୍ୟ ଚିତ୍ର ପରିଲକ୍ଷିତ ହୋଇଥାଏ। ସାଧବମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଯିବା ସମୟରେ ମଙ୍ଗରେ ମଙ୍ଗଳାଙ୍କ ସ୍ଥାପନ, ସାଧବାଣୀଙ୍କର ଶଙ୍ଖ ବାଦନ, ମଙ୍ଗ ବନ୍ଦାପନା, ଫୁଲ ଦୁବ ଦ୍ୱାରା ପୂଜା ଅର୍ଚ୍ଚନା, ବ୍ୟବସାୟରୁ ଫେରିବା ସମୟରେ ହୁଳହୁଳି ଓ ଫୁଲ ଚନ୍ଦନ ଦେଇ ସାଧବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆଦି ଚରିତ୍ର କେତେକ କାହାଣୀରେ ପରିଦୃଷ୍ଟ ହୋଇଥାଏ। ନେକ୍ସଟ ପଏଣ୍ଟ, ଶୁଦ୍ଧିକ୍ରିୟା ଓ ପୌରୋହିତ ପ୍ରଥା। ଆମ ସମାଜରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ଶାସ୍ତ୍ରୀୟ ନିୟମ ଓ ଲୋକାଚାର ଅନୁଯାୟୀ ତାର କ୍ରିୟାକର୍ମ କରିବାକୁ ପଡ଼ିଥାଏ। ନଚେତ୍ ମୃତ ବ୍ୟକ୍ତିର ଆତ୍ମାର ସଦ୍ଗତି ହୋଇନଥାଏ। ସିଂହରାଜଙ୍କ ଶ୍ରାଦ୍ଧ ପୁରୋହିତେ ବିରାଜରେ ବ୍ରାହ୍ମଣମାନଙ୍କର ପୁରୋହିତ ପ୍ରଥା ଏବଂ ସିଂହରାଜାଙ୍କର ବାପ ଶ୍ରାଦ୍ଧରେ ଆତ୍ମାର ସଦ୍ଗତି ପାଇଁ କ୍ରିୟାନୁଷ୍ଠାନ ପାଳନ ଆଦି ବିଷୟରେ ଉଲ୍ଲେଖ ରହିଛି। କାଦୁଅ ବାଟେ ନ ଯା ମାମୁରେ। ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁରେ ବନ୍ଧୁବାନ୍ଧବଙ୍କୁ ଡାକରା, ବିଭିନ୍ନ କ୍ରିୟାନୁଷ୍ଠାନ ସମ୍ପର୍କରେ ସୂଚନା, କୁକୁଡ଼ା ଛୁଆଙ୍କ ମାଆର ମୃତ୍ୟୁରେ ପାଳିତ ହୋଇଥିବା କର୍ମାନୁଷ୍ଠାନରୁ ଜଣାଯାଏ। ରାଜପରିବାରରେ କୌଣସି ରାଜାଙ୍କର ମୃତ୍ୟୁ ପରେ ତାଙ୍କର ଦାୟାଦମାନେ ଏହିଭଳି ଭାବରେ ଶୁଦ୍ଧିକ୍ରିୟା ଆଡ଼ମ୍ବର ସହକାରେ ପାଳନ କରୁଥିଲେ, ଯାହାଦ୍ୱାରା ରାଜପୁତ୍ର କରଜରେ ବୁଡ଼ି ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିଲେ। ରାଣୀ ନୁହେଁ ଚନ୍ଦ୍ରକାଣୀ ଗପରେ ଏହାର ସ୍ପଷ୍ଟ ଚିତ୍ର ରହିଛି। ନେକ୍ସଟ, ପ୍ରେମ ଚିତ୍ର। ଲୋକକାହାଣୀରେ ପରିଲକ୍ଷିତ ପ୍ରେମଚିତ୍ର ବେଶ୍ ସଂଯତ ଓ ମାର୍ଜିତ। ଅବଶ୍ୟ ବେଳେବେଳେ ପ୍ରେମରେ ଯେ କୁରୂପତା ଦେଖା ନଯାଏ ତାହା ନୁହେଁ, ମାତ୍ର ଆଦର୍ଶ ପ୍ରେମ ତୁଳନାରେ ଏହା ଅତ୍ୟନ୍ତ ଗୌଣ ମନେ ହୋଇଥାଏ। ରାଣୀ ନୁହେଁ ଚନ୍ଦ୍ରକାଣୀ, ରଙ୍ଗବତୀ, ହାତୀକେନା, ପାତାଳ କେତକୀ ଆଉ ବାରବନୀ ଚଢ଼େଇ କଥା, ଛୋଟା କେଉଟ ଅନ୍ତରେ କୂଟ, ନାଁକୁ ରାଣୀ ଚନ୍ଦ୍ରକାଣୀ ଆଦିରେ ପରିଲକ୍ଷିତ ପ୍ରେମଚିତ୍ର ଅତ୍ୟନ୍ତ ଅପରିମାର୍ଜିତ ଓ କୁରୂପ। ମାତ୍ର ଏହା ତୁଳନାରେ ଆଦର୍ଶ ପ୍ରେମ ଚରିତ୍ରର ଦୃଷ୍ଟାନ୍ତ ବହୁ ଅଧିକ। ପ୍ରେମିକା ପାଇଁ ପ୍ରେମିକା ଏବଂ ପ୍ରେମିକା ପାଇଁ ପ୍ରେମିକ ଦୀର୍ଘ ଦିନ ଧରି ଅପେକ୍ଷା କରି ପୁନରାୟ ମିଳିତ ହୋଇଛନ୍ତି। ଚତୁରୀ ରତ୍ନାବତୀରେ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିଥିଲେ ହିଁ ରତ୍ନାବତୀ ନିଜର ପ୍ରେମନିଷ୍ଠା ଯୋଗୁଁ ପୁଣି ରାଜପୁତ୍ର ସହିତ ମିଳିତ ହୋଇଛି। 4, ସଙ୍ଗାତ ଆଉ ରଜା ଝିଅ କଥାରେ ରାଜା ଝିଅ ନିଜର ନିଷ୍ଠା ଓ ବୁଦ୍ଧି ପାଇଁ ମଧ୍ୟ ସ୍ୱାମୀର ଜୀବନ ଫେରାଇ ଆଣିପାରିଛନ୍ତି। ପୁଣି ପ୍ରେମିକାକୁ ପାଇବା ପାଇଁ ପ୍ରେମିକ ଅସାଧ୍ୟ କାର୍ଯ୍ୟ ସାଧନ କରିଛନ୍ତି। ବୁଦ୍ଧିରେ ଯେ ଜଗତ ଜିଣେ ରେ ମନ୍ତ୍ରୀ ପୁଅ ଅସୁରୁଣୀକୁ ମାରି ରାଜକନ୍ୟାକୁ ବିବାହ କରିଛି। ସତୀ କନ୍ୟା ଓ ସତିଆ ବର କଥାରେ ସାଧବ ପୁଅ ଅସୁରକୁ କୌଶଳରେ ମାରି କନ୍ୟାକୁ ଉଦ୍ଧାର କରିଛି। ଧନ ପ୍ରତି ନୁହେଁ, ସାହସୀ ଯୁବକ ପ୍ରତି ଯୁବତୀମାନେ ଆକୃଷ୍ଟ ହୋଇଥାନ୍ତି। ଉଜ୍ଜ୍ୱଳବତୀ କନ୍ୟା କଥାରେ ଭାତ ଅନ୍ତର ନିଜର ସାହସ ଯୋଗୁଁ ପ୍ରେମିକାର ହୃଦୟ ଜୟ କରିପାରିଛି। ଏହା ବ୍ୟତୀତ ଲୋକ କାହାଣୀ ଗୁଡ଼ିକରେ ସୁନ୍ଦର ରୂପ ହିଁ ଅନେକ ସମୟରେ ଯୁବକ ଯୁବତୀମାନଙ୍କୁ ପରସ୍ପର ପ୍ରତି ଆକୃଷ୍ଟ କରିଛି। ସେ କ୍ଷେତ୍ରରେ ଜାତି ବା ପରମ୍ପରା କୌଣସି ଅନ୍ତରାୟ ସୃଷ୍ଟି କରିପାରେ ନାହିଁ। ଯାହା ଲାଖି ଯିଏରେ ରଙ୍କନିଧିର ସୁନ୍ଦର ରୂପ ପ୍ରତି ପାଟ ଆକୃଷ୍ଟ ହୋଇଛି। ପୁଣି ପାଟର କ୍ରନ୍ଦନ ଓ ପ୍ରେମନିଷ୍ଠା ଯୋଗୁଁ ରଙ୍କନିଧିକୁ ଈଶ୍ୱର ପାର୍ବତୀ ଜୀବଦାନ କରିଛନ୍ତି। ଧରନାଡ଼ି ମା'ର ଠେଙ୍ଗାରେ ଗଳ୍ପରେ ସାଧବ ପୁଅର ଯମରାଜା ବାଘ ରାଜା ଝିଅକୁ ବିବାହ, ବାଘ ରାଜା ଝିଅକୁ ବିବାହ, କରମ ଆଦି ଯାଅ କରମରେ ଥିଲେ ଐଶ୍ୱର୍ଯ୍ୟ ପାଅ ରେ ଗରିବ ବୃଦ୍ଧର ପାଞ୍ଚ ଝିଅ ପାଞ୍ଚ ରାଜକୁମାରଙ୍କୁ ବିବାହ, କୁହୁକ କରାଟରେ ସାଧବ ପୁଅ ସହିତ ରାଜା ଝିଅର ବିବାହ ଆଦିରେ ସୁନ୍ଦର ରୂପ ହିଁ ପ୍ରଥମ ଆକର୍ଷଣର କାରଣ ହୋଇଛି। ସେହିପରି ବୁଦ୍ଧି ଓ ଚତୁରତା ବଳରେ ପୁରୁଷ ନାରୀ ହୃଦୟ ଜୟ କରିଛି। ସାରୁ କୁମର ନିଜର ଚତୁରତା ଦ୍ୱାରା ରାଜକନ୍ୟାକୁ ବିବାହ କରିଛି। ଚୋରି କରିବ ତ ମହତ ହାବୁଡ଼େ ପଡ଼ିବରେ ସିଆଣିଆ ବଣିଆ ପୁଅ ବୁଦ୍ଧି ଦ୍ୱାରା ରାଜା ଝିଅକୁ ବିବାହ କରିଛି। ସମୟେ ସମୟେ ମାଲୁଣୀ ପ୍ରେମିକ ପ୍ରେମିକାଙ୍କୁ ମିଳିତ କରାଇବାରେ ସହାୟତା କରିଥାଏ। ନାୟକ ପୁଣି କେତେବେଳେ ନାୟିକାକୁ ଖୋଜିବା ପାଇଁ ପର୍ଯ୍ୟଟନରେ ଯାଇଥାଏ ତ ଆଉ କେତେବେଳେ ଯୁଦ୍ଧ ଯାତ୍ରା କରି ନିଜର ଅପରିମିତ ସାହସିକତାର ପରିଚୟ ପ୍ରଦାନ କରିଛି। କେତେବେଳେ ବୁଦ୍ଧି ଓ ସାହସର ପରିଚୟ ଦେଇ ପ୍ରେମିକାର ଅନ୍ତର କିଣିଛି ବା ଅନ୍ୟ କେତେବେଳେ ନିଜର ସୁନ୍ଦର ରୂପ ପ୍ରତି ପ୍ରେମକୁ ଆକୃଷ୍ଟ କରିଛି। ତେଣୁ ଲୋକକାହାଣୀରେ ପରିଦୃଷ୍ଟ ହେଉଥିବା ପ୍ରେମଚିତ୍ର ମୁଖ୍ୟତଃ ରୂପ, ବୁଦ୍ଧି ଓ ସାହସ ଦ୍ୱାରା ନିୟନ୍ତ୍ରିତ। ଏପରିକି ମାନବେତର ଜୀବ ବଗ ବଗୁଲିଙ୍କର ମଧୁର ଦାମ୍ପତ୍ୟ ପ୍ରେମ ଏହି କାହାଣୀରେ ପ୍ରକାଶିତ। ତେଣୁ ଏଥିରେ ପରିଦୃଷ୍ଟ ହେଉଥିବା ପ୍ରେମଚିତ୍ର କୌଣସି ମୁହୂର୍ତ୍ତରେ ସାମାଜିକତାର ବିରୋଧ କରେ ନାହିଁ, ପରନ୍ତୁ ଏକ ଶୁଦ୍ଧ ମାର୍ଜିତ ପ୍ରଣୟର ସ୍ନିଗ୍ଧ ରୂପ ଏଥିରେ ପ୍ରକଟିତ। ନେକ୍ସଟ 15। ଅତିଥି ସେବା ଓ ଉପକାରୀ ଉପକାର। ଭାରତୀୟ ସମାଜରେ ଅତିଥିକୁ ଦେବତାଙ୍କର ସମ୍ମାନ ପ୍ରଦର୍ଶନ କରାଯାଏ। ଅତିଥିଙ୍କୁ ଯଥୋଚିତ ଆତିଥ୍ୟୀୟତା ପ୍ରଦର୍ଶନ କରିବା ଆମ ସାମାଜିକ ବ୍ୟବସ୍ଥାର ଏକ ଅପରିହାର୍ଯ୍ୟ ଅଙ୍ଗ। ସେଥିପାଇଁ ଅତିଥି କିପରି ସନ୍ତୁଷ୍ଟ ହୋଇ ଗୃହରୁ ଫେରିବେ, ତା ପ୍ରତି ଗୃହକର୍ତ୍ତା ତୀକ୍ଷ୍ଣ ନଜର ରଖିଥାଏ। କାରଣ ଅତିଥି ଅସନ୍ତୁଷ୍ଟ ହେଲେ ପରିବାରର ଅମଙ୍ଗଳ ହୋଇଥାଏ। ଲୋକ କାହାଣୀରେ ଏହାର ଚିତ୍ର ବିରଳ ନୁହେଁ।
ଯା ମନ ଯେମିତି ତା ଫଳ ସେମିତିରେ ମା ଅନ୍ଧୁଣୀର ଜିଦରେ ପୁଅ ତାକୁ ବଣରେ ଗୋଟିଏ କୁଡ଼ିଆ ତିଆରି କରି ରଖାଇ ଦେଇ ଆସିଲା। ରାତିରେ ସେହି ବଣରେ ଦୁଇଜଣ ଅତିଥି ପହଞ୍ଚିବାରୁ ବୁଢ଼ୀ ନିଜର ଶକ୍ତି ଅନୁଯାୟୀ ତାଙ୍କର ଚର୍ଚ୍ଚା କରିବା ମାତ୍ରେ ସେମାନଙ୍କର ଭାଗ୍ୟ ବଦଳି ଯାଇଛି। ମାତ୍ର ଅନ୍ୟ ଜଣେ ପରିଶ୍ରମକାତର ଓ ହିଂସାତୁରା ନାରୀ ଅତିଥିଙ୍କୁ ଯଥୋଚିତ ସେବା ନ କରିବାରୁ ସେ ଖାଦ୍ୟ ଅଭାବରେ ମୃତ୍ୟୁବରଣ କରିଛି। ଅନୁରୂପ ଭାବରେ ଉପକାରୀର ଉପକାର ନ କଲେ ଭଗବାନ ଅସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଆମକୁ ସାହାଯ୍ୟ କରିବା ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ କରିଥାଉ। ଏପରିକି ମାନବେତର ଜୀବ ମଧ୍ୟ ଉପକାରର ଉପକାର କରିବାକୁ ଭୁଲନ୍ତି ନାହିଁ। ଦି ଭାଇ ବୁଢ଼ୀ ଅସୁରୁଣୀ କଥାରେ ରାଜପୁଅ ମୂଷା ଓ ବିଲେଇକୁ ସାପ ଏବଂ ଚିତାବାଘ କବଳରୁ ରକ୍ଷା କରିବାରୁ ପ୍ରତିବଦଳରେ ସେମାନେ ରାଜପୁଅକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଖଣ୍ଡିଆ ଲାଙ୍ଗୁଡ଼ କଥାରେ ରାଜା, ମନ୍ତ୍ରୀ, ପୁଅ ଆଦି ସାଙ୍ଗ ଖଣ୍ଡିଆ ଲାଙ୍ଗୁଡ଼କୁ ଦୟାପୂର୍ବକ ସଙ୍ଗରେ ନେଇଥିବାରୁ ସେ ତାକୁ ବହୁ ବିପଦରୁ ରକ୍ଷା କରିଛି। ଉପକାର କଲେ ଉପକାର ମିଳେ କଥାରେ ମଧ୍ୟ ସାଧବ ସାନବୋହୂ ସାପଛୁଆମାନଙ୍କୁ ସାହାଯ୍ୟ କରିଥିବାରୁ ପ୍ରତିବଦଳରେ ସେମାନେ ମଧ୍ୟ ସାନ ବୋହୂର ଉପକାର କରିଛନ୍ତି। ଅରଣା ମଇଁଷି ପୋଷା ମାନିଲେ ରେ ଅନନ୍ତାକୁ ମଇଁଷିର ସାହାଯ୍ୟ। ବିଲୁଆ ଆଉ ଟମଟମ କଥାରେ ଉପକାରର ପ୍ରତି ଉପକାର। ସତୀ କନ୍ୟା ଓ ସତିଆ ବର କଥାରେ ସାଧବ ପୁଅର କଇଁଛ ଓ ସାପର ସାହାଯ୍ୟରୁ ଏହା ଜଣାଯାଏ। ନେକ୍ସଟ, ହସ୍ତତନ୍ତ୍ର। ଓଡ଼ିଆ ଝିଅମାନେ ହସ୍ତକର୍ମରେ ଅତୀତରେ ନିପୁଣତା ଅର୍ଜନ କରିଥିଲେ। କେତୋଟି ଲୋକକାହାଣୀରେ ଓଡ଼ିଆ ଘରର ଝିଅର ଏହି କଳା ନିପୁଣତାକୁ ପ୍ରକାଶ କରାଯାଇଛି। ଚିତ୍ର ବିଚିତ୍ର ଓ ସୂକ୍ଷ୍ମ ପଦାର୍ଥ ତିଆରି କରିବା କ୍ଷେତ୍ରରେ ଓଡ଼ିଆମାନଙ୍କର ବିଶେଷତ୍ୱ ବହୁ ପୂର୍ବରୁ ପ୍ରମାଣିତ। ଓଡ଼ିଶାର ବିଭିନ୍ନ ଶିଳ୍ପ ଓ ମନ୍ଦିରର କାରୁକଳାରୁ ଓଡ଼ିଆମାନଙ୍କର କଳା ବିଦ୍ୟାର ପରିଚୟ ମିଳିଥାଏ। ପୁରୁଷ କାରିଗରୀଙ୍କ ତୁଳନାରେ ନାରୀମାନେ ଏ କ୍ଷେତ୍ରରେ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ହସ୍ତକର୍ମ ଓ ସୁନ୍ଦର ପୋଷାକ ନିର୍ମାଣ କ୍ଷେତ୍ରରେ ଓଡ଼ିଆ ରମଣୀମାନେ ବେଶ୍ ଧୁରନ୍ଧର। ଅଜଣା ଦେଶର ଅଶୁଣା କଥା ଗପରେ ପ୍ରଭା ଏପରି ଏକ ଅପୂର୍ବ ଜିନିଷ ବୟନ କରିଛି, ଯେଉଁଥିରେ ଗୋଟିଏ ରାଜ୍ୟ, ସେଥିର ରାଜା, ମନ୍ତ୍ରୀ, ଦେଉଳ, ଦୁର୍ଗ, ପର୍ବତ, ଅରଣ୍ୟ ଆଦି ସୁନ୍ଦର ଭାବରେ ଚିତ୍ରିତ ହୋଇଛି। ପୁଣି ଚତୁରୀ ରତ୍ନାବତୀ ଗପରେ ରତ୍ନାବତୀ ଏପରି ଏକ ସୁନ୍ଦର ପୋଷାକ ତିଆରି କରିଛି, ଯାହାକୁ ଦେଖିବା ମାତ୍ରେ ସମସ୍ତେ ଆକୃଷ୍ଟ ହୋଇଛନ୍ତି। ପୁଣି ସେ ସମୟରେ ତାର ଦାମ ହୋଇଛି 500 ଟଙ୍କା। ବିଭିନ୍ନ ଧରଣର ପିଠା ତିଆରିରେ, ଗୃହସଜ୍ଜାରେ, ଝୋଟି ଦେବାରେ ଓଡ଼ିଆ ନାରୀମାନଙ୍କର କଳା କୁଶଳତାର ପରିଚୟ ମିଳିଥାଏ। ନେକ୍ସଟ, ଲୋକକାହାଣୀରେ ମାଲୁଣୀ। ପ୍ରେମିକ ଓ ପ୍ରେମିକାଙ୍କର ପ୍ରେମକୁ ସାକାର କରିବା ପାଇଁ ଏକ ମାଧ୍ୟମର ଆବଶ୍ୟକତା ହୋଇଥାଏ। ଓଡ଼ିଆ ଲୋକ କାହାଣୀମାନଙ୍କରେ ମାଲ୍ୟାଣୀ ଏହି ମାଧ୍ୟମର ଅଭାବକୁ ପୂରଣ କରିଛି। ଲୋକ କାହାଣୀରେ ମାଲୁଣୀର ପ୍ରେମଦୂତୀ ଭାବରେ ବର୍ଣ୍ଣିତ। ସେ ଚତୁରୀ, ପୁଣି କଥାବାର୍ତ୍ତାରେ ବେଶ୍ ପାରଙ୍ଗମା। ବିଭିନ୍ନ ଯନ୍ତ୍ରତନ୍ତ୍ର ଓ ଗୁଣିଗାରେଡ଼ି ବିଦ୍ୟାରେ ମଧ୍ୟ ପାରଦର୍ଶୀ। ପୁରୁଷ ମନକୁ ନାରୀ ପ୍ରତି ଓ ନାରୀ ମନକୁ ପୁରୁଷ ପ୍ରତି କିପରି ଆକୃଷ୍ଟ କରିହୁଏ, ସେ ବିଦ୍ୟା ତାକୁ ବେଶ୍ ଜଣା। ଅସମ୍ଭବ କାର୍ଯ୍ୟକୁ ଖୁବ୍ କମ୍ ସମୟରେ ସେ ସମ୍ଭବ କରିପାରେ। ତା ପାଇଁ ଅକାର୍ଯ୍ୟ ବା ଅସମ୍ଭବ କିଛି ନାହିଁ। ସାଧାରଣତଃ ରାଜାମାନେ ସୁନ୍ଦରୀ ତରୁଣୀ ଦେଖିବା ମାତ୍ରେ ତାକୁ ଉପଭୋଗ କରିବାକୁ ବ୍ୟଗ୍ର ହୋଇ ଉଠନ୍ତି। ଏ କ୍ଷେତ୍ରରେ ସେମାନେ ମାଲୁଣୀର ସାହାଯ୍ୟ ନେଇଥାନ୍ତି। ଏଥିପାଇଁ ତାଙ୍କୁ ବହୁ ପରିମାଣରେ ବକ୍ସିସ ମିଳେ। କୌଣସି ତରୁଣୀ ସାଧାରଣ କଥାରେ ରାଜାଙ୍କର ପ୍ରତି ଆକୃଷ୍ଟ ନ ହେଲେ ମାଲୁଣୀ ବାକ୍‌ଚାତୁରୀ ପ୍ରକାଶ କରି କୁହେ, ରଜାଘରେ କୋଉ ଦରବ ଅପୂରବ? ସ୍ୱର୍ଗସୁଖ ଭୋଗ କରିବୁ, ପାଟରାଣୀ ହେବୁ, ପାଟ ପାଏଡ଼ାରେ ଚାଲିବୁ, ଫୁଲ ପାଖୁଡ଼ାରେ ଶୋଇବୁ, ଦୁଧରେ ଗୋଡ଼ ଧୋଇବୁ। କଥାରେ ରାଜି ନ ହେଲେ ଧମକ ଓ ପରେ ମନ୍ତ୍ରଯନ୍ତ୍ର ପ୍ରୟୋଗ କରିବାକୁ ପଡ଼େ। ବହୁ ସମୟରେ ମାଲୁଣୀ କିନ୍ତୁ ପ୍ରେମ ପିପାସୀ ତରୁଣୀ ଓ ତରୁଣଙ୍କୁ ମିଳନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରେମିକ ସହିତ ମିଳିତ ହେବା ପାଇଁ ପ୍ରେମିକା ବହୁ ଉପାୟ କରେ। ମାଲୁଣୀ ଲୁଗାରେ ଛୁଞ୍ଚି ସୂତା ଲଗାଇ ଝରକା ବାଟେ ବାହାର କରିଦିଏ। ଏହାର ସାଙ୍କେତିକ ଅର୍ଥ ହେଲା ଝରକା ପଥ ଦେଇ ଲୁଗା ସାହାଯ୍ୟରେ ପଳାୟନ କରିବା। ଚତୁରୀ ରତ୍ନାବତୀରେ ରତ୍ନାବତୀକୁ ଲାଭ କରିବା ପାଇଁ ରାଜା ପାପ ଆଶା ପ୍ରତିପୋଷଣ କରିଛନ୍ତି ଓ ଏହାକୁ ସାକାର କରିବାକୁ ସେ ସାହାଯ୍ୟ ନେଇଛନ୍ତି ମାଲ୍ୟଣୀର। ତେବେ ସେ ଯାହା ହେଉନା କାହିଁକି, ଲାବଣ୍ୟବତୀରେ ମାଲୁଣୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ପଏଣ୍ଟ, ପଶା ଖେଳ। ଆଭିଜାତ୍ୟ ସମ୍ପନ୍ନ ପରିବାରରେ ପଶା ଖେଳ ସାଧାରଣତଃ ଏକ ମନୋରଞ୍ଜକ କ୍ରୀଡ଼ା ଭାବରେ ସ୍ୱୀକୃତି ଲାଭ କରିଥାଏ। ବେଳେବେଳେ ଏଥିରେ ବାଜି ରଖି ମଧ୍ୟ ଖେଳିବାକୁ ପଡ଼ିଥାଏ। ଏଥିପାଇଁ ସମୟେ ସମୟେ ମଣିଷକୁ ସର୍ବସ୍ୱାନ୍ତ ହେବାକୁ ପଡ଼ିଥାଏ। ପଶା ଖେଳରେ ମଣିଷ କିପରି ନିଜର ସର୍ବସ୍ୱ ହରାଇ ଦେଉଥିଲେ, ତା'ର ଚିତ୍ର ଡାଳିମ୍ବ ଓ ରିଡଲ ପଶା ଖେଳରୁ ଜଣାଯାଇଥାଏ। ସିଆଣିଆ ଗପରେ ସାଧବ ସ୍ତ୍ରୀର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ରାଜା କପଟ ପଶାରେ ସାଧବକୁ ହରାଇ ତା ସ୍ତ୍ରୀକୁ ଉପଭୋଗ କରିବାକୁ ଚାହିଁଛି। ଖୁଲଣା ସୁନ୍ଦରୀରେ ମଧ୍ୟ ଏହି ପଶା ଖେଳି ସାଧବ ଖୁଲଣା ସୁନ୍ଦରୀକୁ ପାଇଛି। ସାମାଜିକ ଜୀବନରେ ପଶା ଖେଳର କିପରି କୁପ୍ରଭାବ ଥିଲା, ତାହା ଏଥିରୁ ସହଜରେ ଅନୁମେୟ। ନେକ୍ସଟ, ଶଠତା। ପ୍ରତ୍ୟେକ ଯୁଗରେ ପ୍ରତି ସମାଜରେ ଏପରି କେତେକ ବ୍ୟକ୍ତି ଥାନ୍ତି, ଯେଉଁମାନେ ଶଠତା ଦ୍ୱାରା ଠକାଇ ନିଜର କାର୍ଯ୍ୟ ହାସଲ କରିଥାନ୍ତି। ଏକବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଏହି ଶଠତା ସୀମା ଅତିକ୍ରମ କରିଯାଇଛି। ଅତୀତରେ ମଧ୍ୟ ଏପରି ଲୋକମାନଙ୍କର ଅଭାବ ନଥିଲା। ଲୋକ କାହାଣୀରେ ସେପରି ଚରିତ୍ରମାନଙ୍କ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ ହୋଇଛି। ଠକ ଚକ୍ରୀ କଥାରେ ଠକଚକ୍ର ମାଠିଆ ଭିତରେ ଗୋଡ଼ି ଉପରେ କଉଡ଼ି ଓ ଠକ ଚକ୍ର ମାଠିଆରେ କାଦୁଅ ଉପରେ ଖୁଦ ରଖି ପରସ୍ପରକୁ ଠକିବା ସଙ୍ଗେ ସଙ୍ଗେ ବୃଦ୍ଧାକୁ ଠକାଇ ସୁନା ନେଇଯାଇଛନ୍ତି। ଏବେ ବି ଆମ ସମାଜରେ ସୋରିଷରେ ମାଣ୍ଡିଆ, ହଳଦୀ ଗୁଣ୍ଡରେ ଚାଉଳ ଚୂନା, ଜିରାରେ ଗୁଗୁଚିଆ ମଞ୍ଜି, ଚାଉଳରେ ଗୋଡ଼ି, ସୋରିଷ ତେଲରେ ଶସ୍ତା ତେଲ, ମସଲା ଗୁଣ୍ଡରେ କାଠ ଗୁଣ୍ଡ, ପେଟ୍ରୋଲରେ କିରାସିନ, ଡିଜେଲ ଆଦି ମିଶାଇ ବ୍ୟବସାୟୀ ବହୁ ପରିମାଣରେ ସାଧାରଣ ଜନତାକୁ ଠକାଇବାରେ ଲାଗିଛନ୍ତି। ଅଳପ ଖାଉ ସୁଆଦ ପାଉ, ଅଳପ ଖାଉ ସୁଆଦ ପାଉରେ ଅଳପ ଖାଉ ସୁଆଦ ପାଉ ଗଳ୍ପରେ ଠକ ସାଆନ୍ତ ହଳିଆଙ୍କ ପେଟ ମାରି ଠକିବାକୁ ଚାହିଁଛି। ଅଲୁ ଆଉ ସିଆଣିଆରେ ଅଲୁ ପାଖରେ ଥିବା ଛତୁଆ ନେବାକୁ ସିଆଣିଆ ଚତୁରତାରେ କହିଛି କ'ଣ ନା, ଛତୁଆ ମନମତୁଆ, ପାଣି ପକାରେ ଘାଣ୍ଟରେ ଖାଅରେ। ମାତ୍ର ନିଜର ଧାନ ସମ୍ପର୍କରେ କହିଛି, ଧାନ କୁଟ ଖା। ଅଲୁଠାରୁ ଛତୁଆ ନେଇ ସିଆଣିଆ ଆନନ୍ଦରେ ଖାଇଛି। ମାତ୍ର ଧାନ ନେଇ ଅଲୁ ଉପବାସରେ ରହିଛି। ଧନରେ ଧର୍ମ କର୍ମ ନ ନେଲେ ଧର୍ମ ହେବ ଜୋରରେ। ସାହୁକାର ମୂଲିଆକୁ ମୂଲ ନ ଦେଇ ଠକିଛି। ଅଇଁଠୁ ଗଇଁଠୁ କଥା, ଦେଶୀ ଗଣ୍ଠିଆ, କଟକୀ ଗଣ୍ଠିଆ, ଗଣ୍ଠି ଗଣ୍ଠିଆ କଥା, ଠକ ଠକ ଠକାୟତେ କଥା, ତୁଳସୀ ବଣ ବାଘ କଥା, ତୁଳସୀ ବଣ ବାଘ କଥା, ତୁଳା ମୁହାଁ କାଙ୍କ, ଆସରରେ ଆସରରେ, କୋକିଶିଆଳି, ନରକୋଳି ପାଚିଲା ଆଦି କାହାଣୀରେ ଏଠି ଶଠତା ଓ ଠକାମିର ପରିଚୟ ମିଳିଥାଏ। ନେକ୍ସଟ, ଅନ୍ୟାନ୍ୟ। ଉପରୋକ୍ତ ସାମାଜିକ ଘଟଣା ବ୍ୟତୀତ ଲୋକ କାହାଣୀରେ ଅନ୍ୟାନ୍ୟ କେତେକ ସାମାଜିକ ଚିତ୍ର ଦେଖିବାକୁ ମିଳିଥାଏ। ଯଥା ଚାରି ସଙ୍ଗାତ ଆଉ ରାଜା ଝିଅ କଥାରେ ଯେଉଁ ଦୁର୍ଭିକ୍ଷର ଚିତ୍ର ପ୍ରଦର୍ଶନ ହୋଇଛି, ତାହା ନଅଙ୍କ ଦୁର୍ଭିକ୍ଷ କଥା ସ୍ମରଣ କରାଇଦିଏ। ମନ୍ତ୍ରୀ ପୁଅ ଏଣେ ଦୁଇ ସଙ୍ଗାତକୁ ଖୋଜି ଖୋଜି ଗୋଟିଏ ରାଜ୍ୟରେ ପହଞ୍ଚିଲା। ସେଠି ନଅଙ୍କ ପଡ଼ିଛି। ଭୋକ ବିକଳରେ ଲୋକେ ଗଛପତ୍ର ଚୋବେଇ ଯାଉଛନ୍ତି। ମଣିଷ ମାଉଁସ ମଣିଷ ଖାଉଛନ୍ତି। ଦୁର୍ଭିକ୍ଷରୁ ରକ୍ଷା ପାଇଁ ରାଜାଙ୍କର ଅନ୍ନଛତ୍ର ଖୋଲିବା, ଲୋକମାନଙ୍କର ମଙ୍ଗଳ ପାଇଁ ପୁଷ୍କରଣୀ ଖନନ ଆଦି କେତେକ ବିଷୟ ଏଥିରୁ ଜଣାଯାଏ। ଚୋରି ସମାଜରେ ନିନ୍ଦନୀୟ କାର୍ଯ୍ୟ ଭାବରେ ଗୃହୀତ ହେଉଥିଲା। ଏଥିପାଇଁ ଚୋରକୁ କଠିନ ଶାସ୍ତି ଗ୍ରହଣ କରିବାକୁ ପଡ଼ୁଥିଲା। ମାଙ୍କେଡ଼ି ଆଉ ମହାଜନ ଝିଅ କଥାରେ ମହାଜନ ଝିଅ ଚୋରିର ପ୍ରତିଫଳ ପାଇଛି। ଅନ୍ୟାୟ ଆଚରଣ କରୁଥିବା ବ୍ୟକ୍ତିକୁ କିପରି କଠିନ ଶାସ୍ତି ଭୋଗ କରିବାକୁ ପଡ଼ୁଥିଲା, ତାହା ମାଦଳ କଥାରେ ରାଜପୁତ୍ର ନିଜର ରୂପ ଫେରି ପାଇବାରେ ନିଜର ବନ୍ଧୁମାନଙ୍କୁ ଶାସ୍ତି ଦେବାରୁ ଜଣାଇଥାଏ। ଚାଟ ଘର ପିଲା ଚାଟରେ ସାନ ଭଉଣୀକୁ ହଇରାଣ କରୁଥିବା ଯୋଗୁଁ ଅନ୍ୟ ତିନି ଜଣ ଭଉଣୀଙ୍କୁ ଶାସ୍ତି। ସର୍ବଜାଣ ଚଢ଼େଇ, ଯେମିତି କାମକୁ ସେମିତି ଫଳ ପାଇବାରେ ସାନ ରାଣୀଙ୍କ ପ୍ରତି ଅନ୍ୟାୟ କରିଥିବା ଅନ୍ୟ ରାଣୀମାନଙ୍କର କଠୋର ଶାସ୍ତି ବିଧାନକୁ ଜଣାଯାଏ। କଥା ଦେଇ କଥା ରକ୍ଷା କରିବା, ସେଥିପାଇଁ ପ୍ରୟୋଜନ ହେଲେ କଠିନ ଶାସ୍ତିକୁ ସାଦରେ ଗ୍ରହଣ କରିନେବା ଆମ ସମାଜର ସାମାଜିକ ବୈଶିଷ୍ଟ୍ୟ। ନେକ୍ସଟ, ଲୋକ କାହାଣୀରେ ମାନବେତର ଚରିତ୍ର। ଆଧୁନିକ କ୍ଷୁଦ୍ର ଗଳ୍ପ ମାନବେତର ଚରିତ୍ରମାନଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ଆମେ ତାକୁ ସାର୍ବଜନୀନ କାଳ ଆଖ୍ୟା ଦେଇଛୁ। ମାତ୍ର ଏହାର ବହୁ ପୂର୍ବରୁ ଲୋକ କାହାଣୀମାନଙ୍କରେ ଏହି ମାନବେତର ଚରିତ୍ରମାନେ ବିଶେଷ ଭୂମିକା ଗ୍ରହଣ କରି ଆସିଛନ୍ତି। ମଣିଷ ପରି କଥା କହିବା ସଙ୍ଗେ ସଙ୍ଗେ ସେମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଓ ହାବଭାବରେ ମାନବିକ ଗୁଣରାଜିର ପ୍ରକାଶ ଘଟିଛି। ମଣିଷର ସୁଖ ଦୁଃଖ, ଆପଦ ବିପଦରେ ସହାୟତା କରିଛନ୍ତି। ସେହି ମାନବତ୍ୱର ଚରିତ୍ରମାନଙ୍କର ଦୁଇ ପ୍ରକାରର ଚରିତ୍ରିକ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ। କେତେକ ଚରିତ୍ର ଅତ୍ୟନ୍ତ ସରଳ, ନିଷ୍କପଟ, ବିଶ୍ୱାସୀ ଏବଂ ସାହାଯ୍ୟ ପରାୟଣ ହୋଇଥିବା ବେଳେ ଅନ୍ୟ କେତେକ ଅତ୍ୟନ୍ତ ହିଂସ୍ର, କ୍ରୋଧୀ, ସ୍ୱାର୍ଥପର, ଧୂର୍ତ୍ତ ଏବଂ ଅନ୍ୟର ଅନିଷ୍ଟକାରୀ। ବିଭିନ୍ନ ପଶୁପକ୍ଷୀ କାହାଣୀ ଗୁଡ଼ିକରେ ଏହିପରି ଦ୍ୱିବିଧ ଚାରିତ୍ରିକ ଗୁଣସମ୍ପନ୍ନ ପ୍ରାଣୀ ଦେଖାଯାଇଥାନ୍ତି। କେତେକ ଲୋକ କାହାଣୀରେ ପଶୁପକ୍ଷୀ ମଣିଷର କେବଳ ସହାୟତା କରିନାହାନ୍ତି, ପରନ୍ତୁ ଯଥୋଚିତ କର୍ତ୍ତବ୍ୟ କରିବାକୁ ପରାମର୍ଶ ଦେଇଛନ୍ତି, ପଥ ଦେଖାଇଛନ୍ତି। ବେଳେବେଳେ ଅହଂ ଗୁଣସମ୍ପନ୍ନ ମନୁଷ୍ୟ ସେମାନଙ୍କର ଉପଦେଶ ଗ୍ରହଣ କରି ନଥିବାରୁ ତାଙ୍କୁ କଠିନ ଶାସ୍ତି ଭୋଗ କରିବାକୁ ପଡ଼ିଛି। ଅଭିଶାପ ଦ୍ୱାରା ରୂପାନ୍ତରିତ ହୋଇଯାଇଛନ୍ତି ପ୍ରସ୍ତରରେ। ପୁଣି ଅନ୍ୟ କେହି ସେହି ପଶୁ ଓ ପକ୍ଷୀଙ୍କୁ ଶାନ୍ତ କରାଇ ପାରିଲେ ସେ ପଥର ପୁଣି ମନୁଷ୍ୟରେ ରୂପାନ୍ତରିତ ହୁଅନ୍ତି। ସର୍ବଜାଣ ଚଢ଼େଇ। ସର୍ବଜାଣ ଚଢ଼େଇ ଯେମିତି କାମକୁ ସେମିତି ଫଳ ପାଇରେ ସର୍ବଜାଣ ଚଢ଼େଇ ଦ୍ୱାରା ନିର୍ବାସିତର ରାଜପୁତ୍ର ଓ ରାଜକନ୍ୟା ବହୁ କାର୍ଯ୍ୟ ହାସଲ କରିଛନ୍ତି। ତାରି ମଧ୍ୟରେ ପିତା ପୁତ୍ର ଓ ପିତା ପୁତ୍ରୀଙ୍କର ପରିଚୟ ହୋଇଛି। ଦୋଷୀ କଠିନ ଶାସ୍ତି ପାଇଛି। ବାଘ ଆଉ ବିଲୁଆ କଥାରେ ବିଲୁଆର ଚତୁରତା ଓ ବାଘର ମୂର୍ଖତା, ବିଲୁଆ ଓ ମଗର କଥାରେ ବିଲୁଆର ବୁଦ୍ଧିମତାର ପରିଚୟ ମିଳିଛି। ଲୋକ କାହାଣୀରେ ବିଲୁଆ ଚରିତ୍ରଟି ବେଶ୍ ଧୂର୍ତ୍ତ ଓ ଚତୁର। ଏହି ଚତୁରତା ଯୋଗୁଁ ସେ ବହୁ ବିପଦରୁ ମୁକ୍ତି ଲାଭ କରିଥିଲେ ହେଁ ତା'ର ଶଠତା ଏବଂ ଆତ୍ମ ଅହଙ୍କାର ତାକୁ ସମୟ ସମୟେ ବିପଦରେ ପକାଇଛି। ଆରେ ବିଲୁଆ ଧର ତାକୁରେ ଛେଳିର ବୁଦ୍ଧିମତା ହିଁ ତାକୁ ଆଶୁ ବିପଦରୁ ରକ୍ଷା କରିପାରିଛି। କାଦୁଅ ବାଟେ ନ ଯା ମାମୁଁ ଗଳ୍ପରେ କୁକୁଡ଼ା ଛୁଆର ବୁଦ୍ଧିମତା। ପଶୁପକ୍ଷୀ ଜଗତର ସାମାଜିକ ଲୋକାଚାର। ଭଣଜା ଫୁଟି ଖା ଗଳ୍ପରେ ଛେଳିର ବୁଦ୍ଧି ଯୋଗୁଁ ବାଘ ଦ୍ୱାରା ଧୂର୍ତ୍ତ ବିଲୁଆର ମୃତ୍ୟୁ। ଆରେ ଆରେ କେଶରୀରେ ଆରେ ଆରେ କେଶରୀ ଗଳ୍ପରେ ବ୍ୟାଘ୍ରର ହିଂସ୍ରତା। ମହାବଳ ବାଘ ଓ ଝିଟିପିଟି କଥା ଗଳ୍ପରେ ଝିଟିପିଟିର କୌଶଳ। ବୁଢ଼ା ବୁଢ଼ୀ, ବାଘ ଓ ମାଛ କଥାରେ ବିରାଡ଼ିର ହାସ୍ୟପୂର୍ଣ୍ଣ ବକ୍ରୋକ୍ତି ଇତ୍ୟାଦି। ନେକ୍ସଟ, ଲୋକ କାହାଣୀର ବିଭିନ୍ନ ବିଭାଗ। କଥା କହିବା ଏବଂ ମନୋରଞ୍ଜନକୁ ଆଖିରେ ରଖି ଲୋକ କାହାଣୀ ସୃଷ୍ଟି ହୋଇଥିଲେ ଆଧୁନିକ କ୍ଷୁଦ୍ର ଗଳ୍ପ ସୃଷ୍ଟି ପାଇଁ ଏହାର ବା ଏହା ନିର୍ଦ୍ଦିଷ୍ଟ ଭିତ୍ତିଭୂମି ପ୍ରସ୍ତୁତ କରିପାରିଛି। ଆଧୁନିକ କ୍ଷୁଦ୍ର ଗଳ୍ପର ବିକାଶ ଇତିହାସରେ ଲୋକ କାହାଣୀର ଅବଦାନକୁ ବିସ୍ମୃତ ହେଲେ ଚଳିବ ନାହିଁ। ଅତୀତରେ ଏହା କଥା ବା ଆଖ୍ୟାୟିକା ଭାବରେ ପରିଚିତ ଥିଲା। ଏହାକୁ ଅଧିକ ସରସ ଓ ସୁନ୍ଦର କରିବା ପାଇଁ ମଝିରେ ମଝିରେ ପଦ୍ୟର ସଂଯୋଜନା କରାଯାଇଥିଲା ଏବଂ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ମାନବର ବୌଦ୍ଧିକ ବିକାଶ ପାଇଁ ସୁଯୋଗ ସୃଷ୍ଟି କରାଯାଉଥିଲା। ଗଦ୍ୟ ଏବଂ ପଦ୍ୟର ମିଶ୍ରଣରେ ଏହା କେବଳ ଲୋକଚର ହେଉନଥିଲା, ବରଂ ମଣିଷକୁ ଏହାକୁ ମନେ ରଖିବା ପାଇଁ ଓ ପରବର୍ତ୍ତୀ ବଂଶଧାରୀମାନଙ୍କ ମନରେ ଏଥିପାଇଁ ଆଗ୍ରହ ସୃଷ୍ଟି ପାଇଁ ସତତ ଯତ୍ନଶୀଳ ଥିଲେ। ତେଣୁ ଏହାର ରୂପ ମଧ୍ୟ ବିବିଧ। ତାର ସେହି ରୂପ ପକ୍ଷକୁ ଆମେ ଦେଖିବା। ରୂପକ ଗଳ୍ପ। ପଶୁପକ୍ଷୀ ସମ୍ପର୍କୀୟ ଗଳ୍ପ ଗୁଡ଼ିକୁ ରୂପକ ଗଳ୍ପ କୁହାଯାଏ। ହେଲା, ଯେଉଁ ଗଳ୍ପରେ ପଶୁପକ୍ଷୀ ବିଷୟରେ ରଚନା କରାଯାଇଥାଏ, ସେହି ଗଳ୍ପକୁ ରୂପକ ଗଳ୍ପ କୁହାଯାଏ। ଆଲୋଚକ ଜନସନ୍ ଏ ସମ୍ପର୍କରେ କହିଛନ୍ତି, ଏହି ଗଳ୍ପରେ ପରିଦୃଷ୍ଟ ହେଉଥିବା ପଶୁପକ୍ଷୀ, ଜୀବଜନ୍ତୁ ଅଥବା ଜଡ଼ ପଦାର୍ଥ ମୂକ ବା ବାକ୍ ଶକ୍ତିହୀନ ନୁହନ୍ତି। ସେମାନେ ମଣିଷ ପରି କଥାବାର୍ତ୍ତା କରିପାରନ୍ତି। ଆମର ରୂପକ ଗଳ୍ପରେ ଯେଉଁ ପଶୁପକ୍ଷୀକୁ ନେଇକି ଗଳ୍ପ ଗୁଡ଼ିକ ତିଆରି କରାଯାଇଥାଏ, ତେଣୁକରି ସେଠାରେ ପଶୁପକ୍ଷୀମାନେ ମଧ୍ୟ ମଣିଷ ପରି କଥାବାର୍ତ୍ତା ହୋଇଥାନ୍ତି। ମଣିଷର ଚାଲିଚଳଣ ଏବଂ ଏମାନଙ୍କର ଚାଲିଚଳଣ ମଧ୍ୟରେ କୌଣସି ପାର୍ଥକ୍ୟ ଅନୁଭବ କରିହୁଏ ନାହିଁ, ସମାନ ଦେଖାଯାଏ। ପ୍ରତ୍ୟେକ ଚରିତ୍ର ମଧ୍ୟରେ ମାନବୀୟ କ୍ରିୟାକଳାପର ପ୍ରକାଶ ଘଟିଥାଏ। ଏହି ପଶୁପକ୍ଷୀ ଚରିତ୍ର ଗୁଡ଼ିକ ବହୁ ସମୟରେ ମଣିଷକୁ ଉପଦେଶ ପ୍ରଦାନ କରିଥାନ୍ତି। ସତ୍ ଓ ଅସତ୍, ନ୍ୟାୟ ଏବଂ ଅନ୍ୟାୟ ମଧ୍ୟରେ ସୀମାରେଖା ସ୍ପଷ୍ଟ କରାଇ ଦିଅନ୍ତି। ସରଳ ଏବଂ ସହଜ ଭଙ୍ଗୀରେ ଏହାର କଥାବସ୍ତୁ ଗତିଶୀଳ। ଓଡ଼ିଆ ଲୋକ କାହାଣୀ ମଧ୍ୟରେ ଅନେକ ରୂପକ ଗଳ୍ପ ରହିଥିବାର ଦେଖାଯାଏ। ସିଂହରାଜଙ୍କ ଶ୍ରାଦ୍ଧ ପୁରୋହିତ ଯିବାରରେ ମୃତ୍ୟୁକାମୀ ବ୍ରାହ୍ମଣମାନଙ୍କୁ ଶୁଆଶାରୀ ଉପଦେଶ ଦେଇ କହିଛନ୍ତି କି କେହି ଚିରକାଳ ଦୁଃଖ ଭୋଗ କରେ ନାହିଁ କି କେହି ଜୀବନସାରା ସୁଖ ପାଏ ନାହିଁ। ଆଜି ଯେ ଦୁଃଖୀ, କାଲି ସେ ସୁଖୀ। ସୁନ୍ଦରତା, ମଧୁରତା, ଚାତୁର୍ଯ୍ୟ ଶକ୍ତି ଓ ସରଳତାରେ କିପରି ଶତ୍ରୁର ହୃଦୟକୁ ଜୟ କରାଯାଇପାରେ, ତାହା ଟୁଣିଟୁଣି କି ବୁଦ୍ଧି କଲା ଗଳ୍ପରେ ଟୁଣୁଟୁଣି ଓ ବିରାଡ଼ିର କଥୋପକଥନରୁ ଜଣାଯାଏ। ଶକ୍ତି ନୁହେଁ, ବୁଦ୍ଧି ବଳ ନୁହେଁ, ସାହସ ଦ୍ୱାରା ହିଁ ମଣିଷ ଅସାଧ୍ୟ କାର୍ଯ୍ୟ ସାଧନ କରିପାରିଥାଏ। ବଳ ତ ବଳ, ବୁଦ୍ଧିବଳ। ତୋ ପାଇଁ ଠେଙ୍ଗା, ମୋ ପାଇଁ ଖଟ, ଯେସାକୁ ତେସା, ବିଲୁଆ ଓ ମଗର କଥା, ସିଂହ, ବାଘ, ବିଲୁଆ ଆଉ ନେଉଳ କଥା, ବାଘ ଆଉ ବିଲୁଆ କଥା, ଆରେ ବିଲୁଆ ଧର ଆଦି କାହାଣୀରୁ ଏହାର ପରିଚୟ ମିଳେ। ବିପଦ ବେଳେ ସାହାଯ୍ୟ କରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏହି ସମୟରେ ବାସ୍ତବ ବନ୍ଧୁତ୍ୱର ପରିଚୟ ମିଳିଥାଏ। ଠେକୁଆ କଥା, ଖଣ୍ଡିଆ ଲାଙ୍ଗୁଡ଼ କଥା, ବିଲୁଆ ଆଉ ଟମଟମ କଥା, ଅରଣା ମଇଁଷି ପୋଷା ମାନିଲେ ଆଦିରୁ ପ୍ରକୃତ ବନ୍ଧୁର ପରିଚୟ ମିଳିଛି। ସ୍ୱାର୍ଥପର, ଶଠ, ଅହଙ୍କାରୀ ଓ ଧୂର୍ତ୍ତମାନଙ୍କ ସହିତ ବନ୍ଧୁତ୍ୱ କଲେ କିପରି ପ୍ରତି ମୁହୂର୍ତ୍ତରେ ବିପଦର ସମ୍ମୁଖୀନ ହେବାକୁ ହୁଏ, ତାହା ଖଣ୍ଡିଆ ଲାଙ୍ଗୁଡ଼ କଥା, ଡାମରା କାଉ ଆଉ ପାଣିକୁଆ କଥା, ବାଘ ନ ଦେଖିଲେ ବିଲେଇ ଦେଖ ପ୍ରଭୃତି ଗପରୁ ଜଣାଯାଏ। ବୁଝି ବିଚାରି କାର୍ଯ୍ୟ ନ କଲେ କିପରି ମୂଲ୍ୟବାନ ପଦାର୍ଥ ହରାଇବାକୁ ପଡ଼ିଥାଏ ଓ ପ୍ରତି ମୁହୂର୍ତ୍ତରେ ଅନୁତାପରେ ପୋଡ଼ି ହୋଇ ମରିବାକୁ ହୋଇଥାଏ, ତା'ର ଚିତ୍ର ଓଠରେ ପୁତା ମାଣ ପୂରିଲା, ବାଘ ନ ଦେଖିଲେ ବିଲେଇ ଦେଖ ପ୍ରଭୃତି କାହାଣୀରୁ ଜଣାଯାଏ। ଗୁଣୀ ବ୍ୟକ୍ତି ଯୁଗେ ଯୁଗେ ପୂଜା ପାଇଥାଏ। ଗୁଣୀର ଗୁଣକୁ ଅନୁସରଣ କରି ଯୋଗ୍ୟତା ନଥିବା ବ୍ୟକ୍ତି ସେପରି କହିବାକୁ ଚେଷ୍ଟା କଲେ କିପରି ପ୍ରତି ପଦରେ ଅପଦସ୍ଥ ହୋଇଥାଏ, ତା'ର ସଂକେତ ଗୁଣକୁ ପୂଜା, ଅବିଗୁଣକୁ ବୋଜା ବଜାରେ ଶୁଆ ଏ କୁଆ ପ୍ରସଙ୍ଗରୁ ଜଣାଯାଇଥାଏ। ମରମ କହିଲେ ଗରମ, ବୁଦ୍ଧି ନ ଥିଲେ ମରଣରେ ଭାଲୁର ଗୀତ ଗାଇବା ପ୍ରସଙ୍ଗରେ ଏହାର ସୂଚନା ନିହିତ। ନେକ୍ସଟ, ରୂପକ କଥା। ଏ ପ୍ରକାରର ଗପରେ ସତ୍ୟତା ପ୍ରାୟ ନଥାଏ କହିଲେ ଚଳେ। ଅତି ପ୍ରାକୃତିକତା ଓ ଅଲୌକିକତା ଏହାର ଆଦର୍ଶ। ମିଥ୍ୟା ଓ ଅଯଥା କଳ୍ପନାର ଭିତ୍ତିଭୂମି ଉପରେ ଏହା ପ୍ରତିଷ୍ଠିତ। ଶ୍ରୋତାକୁ ବିସ୍ମୟାଭିଭୂତ କରିବା ଏହାର ଲକ୍ଷ୍ୟ। ଏହାର ନାୟକ ନାୟିକା ଅଦ୍ଭୁତ କରିତ୍କର୍ମା। ପରୀ ରାଇଜର ଆଶ୍ଚର୍ଯ୍ୟଜନକ ଘଟଣା ଏଥିରେ ରୂପ ପାଇଥାଏ। ପକ୍ଷୀରାଜ ଘୋଡ଼ା ଅସୁରର ଶକ୍ତିଶାଳୀ ପ୍ରାସାଦରେ ବନ୍ଦିନୀ ରାଜକନ୍ୟା, ଅସୁରର ଅସମ୍ଭବ ମୃତ୍ୟୁବାଣ, ଭୂତପ୍ରେତ, ଡାହାଣୀ, ଅସୁର ଆଦି ଅନେକ ଆଶ୍ଚର୍ଯ୍ୟ ଓ ଅଦ୍ଭୁତ ଚରିତ୍ର ଏବଂ ଘଟଣାରେ ଏହି ଗପ ରୁଦ୍ଧିମନ୍ତ। ରୂପକ କଥାରେ ପାତ୍ରପାତ୍ରୀମାନଙ୍କର ନାମ ଓ ଧାମ ନଥାଏ। ସେମାନଙ୍କର ଜାତି ଧର୍ମ ମଧ୍ୟ ଅଜ୍ଞାତ। ସେମାନଙ୍କର ପରିଚୟ କେବଳ ରାଜପୁତ୍ର, ରାଜକନ୍ୟା, ଦେବତା ଓ ଅସୁର ଇତ୍ୟାଦି ଶ୍ରେଣୀ ମଧ୍ୟରେ ବ୍ୟକ୍ତି ନିମଜ୍ଜିତ। ଏଥିରେ ନୈତିକତା, ଧର୍ମବିଶ୍ୱାସ ଅଥବା ଜୀବନ ସତ୍ୟର ପ୍ରତିଷ୍ଠା ନଥାଏ। ରୂପକ କଥାର ସମାଜ ମନ୍ତ୍ର, ତନ୍ତ୍ର ଓ ଅତି ପ୍ରାକୃତର ଘଟଣା ଉପରେ ଗୁରୁତ୍ୱ ଦିଏ। ଏଥିରେ ଅତି ପ୍ରାକୃତିକ ଉପାଦାନ ସର୍ବଦା ମୁଖ୍ୟ ସ୍ଥାନ ଲାଭ କରିଥାଏ। ଅବିଶ୍ୱାସର ଓ ଆଶ୍ଚର୍ଯ୍ୟଜନକ ଘଟଣାର ଆରୋପରେ ଏହା ପାଠକ ଓ ଶ୍ରୋତାକୁ ବିସ୍ମୟ ବିମୂଢ଼ କରେ। ଓଡ଼ିଆ ଲୋକକାହାଣୀରେ ପରିଦୃଷ୍ଟ ହେଉଥିବା ମାଦଳା କଥା, ବୁଦ୍ଧିରେ ଯେ ଜଗତ ଜିଣେ, ଅସୁର ଆଉ ବଢ଼େଇ ପିଲା କଥା, ମଣ୍ଡା ପିଠା ଖା, ଯମଦ୍ୱାରକୁ ଯା, କୁହୁକ କରାଟ କଥା, ସତୀ କନ୍ୟା ଓ ସତିଆ ବର କଥା, ଖଣ୍ଡିଆ ଲାଙ୍ଗୁଡ଼ କଥା, ଦି ଭାଇ ବୁଢ଼ୀ ଅସୁରୁଣୀ କଥା, ରଙ୍ଗ ରଙ୍ଗ ନାରଙ୍ଗ ଖାଏ ଜୀବନ ଯାଏ କି ନଯାଏ, କିଲପାଣି କଥା, ସରୁ କଜ୍ଜଳ ଓ ରଟ କଜ୍ଜଳ କାହାକୁ ଭଲ କାହାକୁ ସଲ, ଅସୁର ବଳ ମଣିଷ ବୁଦ୍ଧି, ଚମ୍ପା ବଇଲାକୁ ହଉ ବଇଲା ଟଙ୍କା ବୁଝୁଳାଟି ବଢ଼େଇ ଦେଲା, ବାବାନ ଭୂତ କଥା ଆଦି ଏହି ଶ୍ରେଣୀର। କହୁ କହୁ ପେଣ୍ଡୁ, କହୁ କହୁ, ଉଠୁ ଉଠୁ, କୁହୁ କୁହୁ ଟାଙ୍ଗିଆ, କୁହୁକ ପଲମ, କୁହୁକ ପେଟରା, କୁହୁକ ଶଙ୍ଖ, କୁହୁକ କରାଟ, କୁହୁକ ଖଣ୍ଡା, କୁହୁକ ଶିଙ୍ଗ, ସୁନା କାଠି, ରୂପା କାଠି ଆଦି ଏହି ଗପରେ ନିର୍ଜୀବ ହେଲେ ବି ଅତି ପରାକ୍ରମଶାଳୀ ଓ ଅଦ୍ଭୁତ କରିତ୍କର୍ମା ଅତି ପ୍ରାକୃତିକ ଉପାଦାନ। ସମୁଦ୍ର ଭିତରେ ସାତତାଳ, ପାଣି ଭିତରେ ସିନ୍ଧୁକ, ତା ଭିତରେ ଭଅଁର ଓ ତା ମଧ୍ୟରେ ଅସୁର ଅସୁରୁଣୀଙ୍କର ଜୀବନ ଥିଲେ ବି ନାୟକ ପକ୍ଷରେ ଏହି ଦୁଃସାଧ୍ୟ କାର୍ଯ୍ୟ ସାଧନ କଷ୍ଟକର ନୁହେଁ। ଠକ ବାବାଜୀ ଯମ ପଛେ ବାଞ୍ଛି ରେ ବାବାଜୀର ମୃତ୍ୟୁ ହୋଇଛି। ସାତ ସମୁଦ୍ର ତେର ନଈ ସେପାରିରେ ହ୍ରଦ, ତା କୂଳେ ଅର୍ଜୁନ ଗଛ, ତା ମୂଳେ ପତା ମାଠିଆ, ମାଠିଆ ଭିତରେ ଚଢ଼େଇ, ସେଇ ତାର ଜୀବନ।
ନାଟି। ତଥାପି ନାୟକ ହସ୍ତରେ ତାର ମୃତ୍ୟୁ ହୋଇଛି। ମଣିଷର ଅତି କଳ୍ପନାରୁ ଏହାର ସୃଷ୍ଟି। କିଛି ସମୟ ପାଇଁ ପାଠକକୁ ବା ଶ୍ରୋତାକୁ ଅଲୌକିକ ଆନନ୍ଦ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାର ଚିନ୍ତାଧାରାକୁ ପ୍ରସାରିତ କରିବା ଏହି ଗପଗୁଡ଼ିକର ଉଦ୍ଦେଶ୍ୟ ବୋଲି ମନେହୁଏ। ନେକ୍ସଟ, ନୀତିମୂଳକ ଗଳ୍ପ। ଏହି ଗଳ୍ପ ଗୁଡ଼ିକରେ ଜଡ଼ ପଦାର୍ଥ, ପଶୁପକ୍ଷୀ ଏବଂ ମାନବ ମାନବୀ ସମଭାବ ଗ୍ରହଣ କରନ୍ତି। ନୀତିଶିକ୍ଷା ପ୍ରଦାନ ଏବଂ ସୁର ଉପାସନା ପ୍ରତି ଏଥିରେ ସ୍ପଷ୍ଟ ଇଙ୍ଗିତ ରହିଥାଏ। ସାମାଜିକ ଶୃଙ୍ଖଳା, ପାରିବାରିକ ବନ୍ଧନ, ପିତା ପୁତ୍ରଙ୍କ ସମ୍ପର୍କ, ପିତାଙ୍କ ପ୍ରତି ପୁତ୍ରର କର୍ତ୍ତବ୍ୟ, ଭାଇ ଭାଇର ସମ୍ପର୍କ, ଦାମ୍ପତ୍ୟ ଜୀବନର ମହତ୍ତ୍ୱ ଇତ୍ୟାଦି ନାନା ବିଷୟ ଏଥିରେ ପ୍ରକାଶ ପାଇଥାଏ। ମାନବିକ ଚରିତ୍ର ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଥାଏ। ଦୁଷ୍ଟ ବ୍ୟକ୍ତିକୁ ଦଣ୍ଡ ପ୍ରଦାନ ଏବଂ ନ୍ୟାୟ, ଧର୍ମ ଓ ପୁଣ୍ୟର ଜୟଗାନରେ ଏହି ଗପର ବିଷୟବସ୍ତୁ ମୁଖରିତ। ସମାଜରେ ଶାନ୍ତି ପ୍ରତିଷ୍ଠା, ନ୍ୟାୟ ନୀତିର ପ୍ରତିଷ୍ଠା ଏବଂ ପାପ ତଥା ଅନ୍ୟାୟର ଦୂରୀକରଣ ଏହି ପ୍ରକାରର ଗଳ୍ପର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମନେ ହୋଇଥାଏ। ଓଡ଼ିଆ ଲୋକ କାହାଣୀରେ ଏହି ପ୍ରକାରର ବହୁ ଗଳ୍ପ ପରିଲକ୍ଷିତ ହୋଇଥାଏ। ସୁନା ଝରଣା ଗପରେ ସାବତ ମାଆର ସାବତ ପୁଅ ଝିଅଙ୍କର ପ୍ରତି ଅତ୍ୟାଚାର, ଦାସୀକୁ ଅର୍ଥ ଲାଞ୍ଚ ଦେଇ ସେମାନଙ୍କୁ ମାରିଦେବାର ପରାମର୍ଶ, ଅରଣ୍ୟରେ ନିଜ ପିଲାମାନଙ୍କର ସହିତ ରାଜାଙ୍କର ପରିଚୟ ଏବଂ ଦୁଷ୍ଟା ରାଣୀକୁ ଉପର କଣ୍ଟା ତଳ କଣ୍ଟା ଦେଇ ପତାଇବା ଆଦି ଏହି ନୀତିମୂଳକ ଗଳ୍ପର ଉଦାହରଣ। ସେହିପରି ସର୍ବଜାଣ ଚଢ଼େଇ, ଯେମିତି କାମକୁ ସେମିତି ଫଳ ପାଇଁରେ ସାନ ରାଣୀଙ୍କ ପ୍ରତି ଅନ୍ୟ ରାଣୀଙ୍କର ହିଂସା, ମଣିଷ ଛୁଆ ବଦଳରେ ବିଲେଇ ଛୁଆ, କୁକୁର ଛୁଆ ଓ କାଠ କଣ୍ଢେଇ ରଖିବା, ରାଣୀଙ୍କ ସାନ ରାଣୀ ପ୍ରତି ଘୃଣାଭାବ ଏବଂ ପରିଶେଷରେ ସର୍ବଜାଣ ଚଢ଼େଇ ମାଧ୍ୟମରେ ରାଜାଙ୍କର ନିଜ ପୁତ୍ର ଓ କନ୍ୟାଙ୍କୁ ଚିହ୍ନିବା, ଅନ୍ୟାୟ ଆଚରଣ କରିଥିବା ଅନ୍ୟ ରାଣୀମାନଙ୍କୁ ଗାତ୍ର ଖୋଳି ପୋତିଦେବା ଏହାର ଅନ୍ୟତମ ଉଦାହରଣ। ଚାଟଘର ପିଲା ଚାଟ, ହଳଦିଆ ପାଟ କଥା, କଞ୍ଚନବତୀ କଥା, ଭାଇ ଭଉଣୀ, ଜନନୀ କଥା, ଯା ବାପ ଚଢ଼େଇ ଘୋଡ଼ା କଥା, ତା ପୁଅ ତହୁଁ ବଡ଼ା, ଦି ଭାଇ, କୁଁ କୁଁ ବାଜିଲା କେନ୍ଦରା ଆଦି ଗପରେ ନ୍ୟାୟର ପ୍ରତିଷ୍ଠା, ଭାଇ ଭାଇ ମଧ୍ୟରେ ସ୍ନେହ, ଭାଇ ଭଉଣୀ ସମ୍ପର୍କ, ପିତା ପୁତ୍ର କର୍ତ୍ତବ୍ୟ ଆଦି ପ୍ରକାଶିତ। ଏଗୁଡ଼ିକରୁ ନୀତିମୂଳକ ଗପ ଭାବରେ ଗ୍ରହଣ କରାଯାଇପାରେ। ନେକ୍ସଟ, ଗାଲ ଗଳ୍ପ। ଏହି ଗଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅବାସ୍ତବ। ବାସ୍ତବ ଜଗତରେ ଯାହା ସମ୍ଭବ ନୁହେଁ କିମ୍ବା ଚିନ୍ତା କରାଯାଇ ନପାରେ, ତାହା ଏଥିରେ ରୂପାୟିତ ହୋଇଥାଏ। ଗାଲ ଗଳ୍ପ ଅପାର୍ଥିବ ସୃଷ୍ଟିଛଡ଼ା ଗଳ୍ପ। ଏହାର ଘଟଣା, ପରିବେଶ, ଚରିତ୍ର ଗୁଡ଼ିକର କାର୍ଯ୍ୟକଳାପ କେବଳ ଅବାସ୍ତବ ନୁହେଁ, ଏ ବିଶ୍ୱ ପ୍ରକୃତିରେ ଏକାବେଳକେ ଅସମ୍ଭବ ମଧ୍ୟ। ବାସ୍ତବତା ବା ପ୍ରାକୃତିକତା ସହିତ ଏହାର ସମ୍ବନ୍ଧ ନାହିଁ। ସମ୍ପୂର୍ଣ୍ଣ ଉଦ୍ଭଟ କଳ୍ପନାରେ ଏହା ପରିପ୍ରକାଶ। ଏହି ଗଳ୍ପରେ ମନୁଷ୍ୟ ଓ ପକ୍ଷୀ, ମନୁଷ୍ୟ ଓ ଜଡ଼ବସ୍ତୁ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। କେଉଁ ଗଳ୍ପରେ? ଗାଲ ଗଳ୍ପରେ। ଅନେକ ଅସମ୍ଭବ କଥା ଏଥିରେ ସାଧିତ ହୋଇଥାଏ।
ଆଖି ପିଛୁଳାକେ ମଣିଷ ଜଡ଼ ବସ୍ତୁରେ ରୂପାନ୍ତରିତ ହୋଇପାରେ ବା କୌଣସି ଜୀବଜନ୍ତୁରେ ପରିଣତ ହୋଇଥାଏ। ଦିନରେ ଗୋଟିଏ ରୂପ ଏବଂ ରାତିରେ ଅନ୍ୟ ଗୋଟିଏ ରୂପ ଦେଖାଇଦିଏ। ନିହାତି କପୋଳକଳ୍ପିତ ଓ ଉଦ୍ଭଟ ଚିନ୍ତାଧାରା ଏହି ଗଳ୍ପଗୁଡ଼ିକରେ ଦେଖାଯାଇଥାଏ। ହାଣ୍ଡି ଝିଅ କଥାରେ ହାଣ୍ଡିରୁ ସୁନ୍ଦର କନ୍ୟାର ସୃଷ୍ଟି। ସାରୁ କୁମର କଥାରେ ସାରୁ ବୁଦା ମୂଳରୁ ଅନୁପମ ପୁତ୍ରର ଜନ୍ମ। ଯେହୁ ଚିନ୍ତଇ ପରମନ୍ଦରେ ସୁନାକାଠି ଓ ରୂପାକାଠିର ମାହାତ୍ମ୍ୟ। ସୁନା ଝରଣା ଗପରେ ଶାଗୁଣା ପ୍ରଶ୍ନର ଉତ୍ତର ନ ଦେବାରୁ ଭାଇମାନଙ୍କର ପଥରରେ ରୂପାନ୍ତର ଏବଂ ଭଉଣୀ ସାହାଯ୍ୟରେ ପୁନର୍ବାର ପୂର୍ବରୁ ଗ୍ରହଣ। ସର୍ବଜାଣ ଚଢ଼େଇ ଯେମିତି କାମକୁ ସେମିତି ଫଳ ପାଇଁରେ ଭାଇମାନଙ୍କର ପଥର ମୂର୍ତ୍ତି ଓ ପରେ ଭଉଣୀ ଦ୍ୱାରା ପୁନରାୟ ମଣିଷର ରୂପ। ଠକ ବାବାଜୀ ଯମ ପଛେ ପାଞ୍ଜିରେ ସାଧବ ଝିଅର କାଳିବିରାଡ଼ି ରୂପ। ଭାଇମାନଙ୍କର ଭଉଣୀକୁ ଖୋଜିବାକୁ ଯାଇ ତାଳଗଛରେ ପରିଣତ। ମାଦଳ କଥାରେ ଫୁଲ ଦ୍ୱାରା ମାଦଳର ହାତଗୋଡ଼ କଅଁଳିବା ଏବଂ ଭୂତ, ପ୍ରେତ, ଦୈତ୍ୟ ଆଦି ସମ୍ପର୍କୀୟ ଗପ ଏହି ଗାଲଗଳ୍ପର ଉଦାହରଣ। ନେକ୍ସଟ, ଆଦିବାସୀ ଗଳ୍ପ। ଓଡ଼ିଶାର ଆଦିମ ଆଦିବାସୀ ହେଉଛନ୍ତି ଆଦିବାସୀ। ବଣ ଜଙ୍ଗଲରେ ବସବାସ କରି, ବଣର ଫଳ ଖାଇ, ବୃକ୍ଷର ବକଳ ପରିଧାନ କରି ଏମାନଙ୍କର ଜୀବନ ଅତିବାହିତ ହୋଇଥାଏ। ଅବଶ୍ୟ ବର୍ତ୍ତମାନ ସଭ୍ୟତାର ସ୍ପର୍ଶରେ ଏମାନଙ୍କର ଦୈନନ୍ଦିନ ଜୀବନ ପ୍ରଣାଳୀରେ ବହୁ ପରିବର୍ତ୍ତନ ଦେଖାଦେଲାଣି। ତଥାପି ସେମାନେ ତାଙ୍କର ବିଶ୍ୱାସବୋଧ ଓ ପରମ୍ପରାକୁ ଏପର୍ଯ୍ୟନ୍ତ ତ୍ୟାଗ କରିପାରିନାହାନ୍ତି। ସେମାନଙ୍କ ମଧ୍ୟରେ ବହୁ ଗଳ୍ପ ପ୍ରଚଳିତ ଅଛି। ନଦୀର ଜନ୍ମ ସମ୍ପର୍କରେ, ମହୁଲ ମଦର ସୃଷ୍ଟି ଇତିହାସ ସମ୍ପର୍କରେ, ଆଦିମାନବ ଆଦିମାନବଙ୍କ ସୃଷ୍ଟି ବିଷୟରେ, ଗଛ ଫଳ ଆଦିର ଜନ୍ମ ସମ୍ବନ୍ଧରେ, ନରବଳି ଆଦି ବହୁ ବିଷୟରେ ଅନେକ କାହାଣୀ ଆଦିବାସୀ ସମାଜରେ ପ୍ରଚଳିତ। ଉତ୍ସବ ଓ ପର୍ବପର୍ବାଣି ପାଳନ ଅବକାଶରେ ସେମାନେ ଏହି ଗଳ୍ପ କହି ଆନନ୍ଦ ଅନୁଭବ କରିଥାନ୍ତି। ପରଜା, ଗୋଦବା, ଭୂୟାଁ, ସାନ୍ତାଳ, ଜୁଆଙ୍ଗ, କନ୍ଧ, କଲ ଆଦି ଓଡ଼ିଶାରେ ବସବାସ କରୁଥିବା 62 ପ୍ରକାରର ଆଦିବାସୀଙ୍କ ମଧ୍ୟରେ ଭିନ୍ନ ଭିନ୍ନ କଥା ପ୍ରଚଳିତ ଥିବାର ଦେଖାଯାଏ। ଲୋକଗଳ୍ପ ସଞ୍ଚୟନରେ ଯୁଡ଼ା ଦେଖି କୁଡ଼ା ନାଇକର ନାମରେ ଗୋଟିଏ ଆଦିବାସୀ ଗପ ରହିଛି। ଏଥିରେ ସ୍ତ୍ରୀର ସ୍ୱାମୀ ପ୍ରତି ବିଶ୍ୱାସଘାତକତା ଓ ପରିଣାମର ସ୍ୱରୂପ ସାନ ଭାଇ ଏବଂ ସ୍ତ୍ରୀକୁ ଭିଙ୍ଗୁର ମାରିଦେବାର ବର୍ଣ୍ଣନା ରହିଛି। ଆଦିବାସୀ ସରଳ ବିଶ୍ୱାସୀ, ମାତ୍ର ବିଶ୍ୱାସରେ ବିଷ ଦେଲେ ସେମାନେ ଖୁବ୍ ପ୍ରତିକ୍ରିୟାଶୀଳ ଓ ପ୍ରତିଶୋଧପରାୟଣ ହୋଇଉଠନ୍ତି। ଏହାର ବାସ୍ତବ ଚିତ୍ର ଉକ୍ତ ଗଳ୍ପରେ ପ୍ରକାଶିତ। ନେକ୍ସଟ, ଲୋକ କାହାଣୀର ସାହିତ୍ୟ ମୂଲ୍ୟ। କଥା କହିବାର ଉଦ୍ଦେଶ୍ୟରେ ଏବଂ ସମସାମୟିକ ଚିତ୍ତ ବିନୋଦନ ପାଇଁ ଲୋକକାହାଣୀ ସୃଷ୍ଟି ହୋଇନଥିଲେ ହେଁ ସ୍ରଷ୍ଟା ବା କଥକଙ୍କ ଅଜାଣତରେ ଏଥିରେ କେତେକ ସାହିତ୍ୟ ସୌକୁମାର୍ଯ୍ୟ ଫୁଟି ଉଠିଛି। ଆଧୁନିକ ଯୁଗର କ୍ଷୁଦ୍ର ଗଳ୍ପ ପରି ଏଥିରେ କାହାଣୀ କଳାର ଅପୂର୍ବ କଳାକୁଶଳତା ପରିଦୃଷ୍ଟ ନ ହୋଇଥିଲେ ହେଁ ଏହା ଅସମ୍ପୂର୍ଣ୍ଣ ଭାବରେ କଳାବିହୀନ ବା ଅସାହିତ୍ୟିକ ନୁହେଁ। ଏହା ମଧ୍ୟରେ ଫୁଟି ଉଠିଛି ଶିଳ୍ପୀର ଭାବ ରସଘନ କେତୋଟି ମୁହୂର୍ତ୍ତ। ତୁଣ୍ଡରୁ ତୁଣ୍ଡ ଗଢ଼ି ଆସୁଥିବାରୁ ଏହାର ରୂପରେ ବାରମ୍ବାର ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ। ବେଳେବେଳେ ସ୍ରଷ୍ଟାର ସୃଷ୍ଟି କଥକଙ୍କ ଅନୁସାରେ ରୂପ ପରିବର୍ତ୍ତନ କରିଥାଏ, ମାତ୍ର ସ୍ରଷ୍ଟାର ଉଦ୍ଦେଶ୍ୟ କୌଣସି ମୁହୂର୍ତ୍ତରେ ଖଣ୍ଡିତ ବା ବିକଳାଙ୍ଗ ହୋଇନଥାଏ। ଏହି ଲୋକକାହାଣୀରେ ପରିଦୃଷ୍ଟ ହେଉଥିବା ସାହିତ୍ୟିକ ମୂଲ୍ୟକୁ ନିମ୍ନୋକ୍ତ ଭାଗରେ ଆଲୋଚନା କରାଗଲା। ଏକ, ବର୍ଣ୍ଣନା ଚାତୁରୀ। ଲୋକକାହାଣୀ ସ୍ରଷ୍ଟା ରସିକ ଓ ରୋମାଣ୍ଟିକ୍ ପ୍ରକୃତିର। ଯେଉଁମାନେ ଲୋକକାହାଣୀ ସୃଷ୍ଟି କରନ୍ତି, ସେମାନେ ରୋମାଣ୍ଟିକ୍ ପ୍ରକୃତିର ଥାନ୍ତି। ଯେକୌଣସି ସାଧାରଣ କଥାକୁ ଫେଣେଇ ଫେଣେଇ ବର୍ଣ୍ଣନା କରିବାରେ ସେ ସିଦ୍ଧହସ୍ତ। ନାରୀ ରୂପ ବର୍ଣ୍ଣନା, ପୁରୁଷ ରୂପ ବର୍ଣ୍ଣନା, ପ୍ରକୃତି ବର୍ଣ୍ଣନା, ପୁଷ୍କରିଣୀ ବର୍ଣ୍ଣନା ଆଦିରେ ସେ ନିଜର ସିଦ୍ଧହସ୍ତତା ପରିଚୟ ଦେଇଛି। ଅନେକ ସମୟରେ ଏହି ବର୍ଣ୍ଣନା ଅବାସ୍ତବ ହେଲେ ହେଁ କଳାକାରର କର୍ମକୁଶଳତାର ପରିଚୟ ଏଥିରେ ଦୁର୍ଲଭ ନୁହେଁ। ଯେପରି ରୂପ ବର୍ଣ୍ଣନା, ଜନନୀ କଥାରେ, ଜନନୀ କଥା ଗଳ୍ପରେ ଜନନୀର ରୂପ ବର୍ଣ୍ଣନା କରାଯାଇ ଲେଖାଯାଇଛି, କଳା ମିଚିମିଚି ଚିକ୍କଣ ଦିହ, କୁନ୍ଦ ହେଲା ପରି ବାହା, ଗୋଲ ମୁହଁରୁ ସତେ କି ସହ ଝରି ପଡ଼ୁଛି। ଅରକ୍ଷିତକୁ ଦଇବ ସାହା ଗଳ୍ପରେ ସଞ୍ଜୟର ରୂପ ବର୍ଣ୍ଣନା ପ୍ରସଙ୍ଗରେ କୁହାଯାଇଛି, ରୂପ ତ ହାଣ୍ଡି କଳା, ତହିଁରେ ବସନ୍ତ ମୁହାଁ, ତହିଁକି ଭେକ ବୋଲେ ଗଲା ଦେଶୀ କରିଆ, ତହିଁରେ ନେଡ଼ି ବହଳରେ ମଳି ବସିଛି। ଶିବଙ୍କ ବର୍ଣ୍ଣନା। ନାଗ ଆଭରଣ ଜଟା ଆଭରଣ ହେଲେ, ବୃଷଭ ଆରୋହୀ ପାର୍ବତୀଙ୍କି କୋଳେ ଧଇଲେ, ସଚରାଚର ବୁଲି ବିଜେ କଲେ। ତାନ୍ତ୍ରିକ ବାବାଜୀ ବର୍ଣ୍ଣନା। ମୁହଁରେ 7 ହାତ ଲମ୍ବା ଦାଢ଼ି, ଗୁଡ଼ାଇ ଗୋଛା କରି ବାନ୍ଧିଛି, କାନ୍ଧରେ ଝୁଲା ମୁଣି, ହାତରେ ଆଶାବାଡ଼ି। ନେକ୍ସଟ, ଅସୁର ରୂପ ବର୍ଣ୍ଣନା। ତାଳଗଛ ପରି ଡେଙ୍ଗା, ଶାଳଗଛ ପରି ଲମ୍ବା ତାର ହାତ, ଗୋଟିଏ ପୋଖରୀ ପରି ପାଟି, ଗୁଆ ଖଳପା ପରି ଲହ ଲହ ଜିଭ। ନେକ୍ସଟ, ଉଜ୍ଜୀବିତ ଉଜ୍ଜଳବତୀ କନ୍ୟାର ବର୍ଣ୍ଣନା। ଖଣ୍ଡା ମୁନ ନାକକୁ ପଦ୍ମ ପାଖୁଡ଼ା ଆଖି, ଖଣ୍ଡା ମୁନ ନାକକୁ ପଦ୍ମ ପାଖୁଡ଼ା ଆଖି, ଗାଲରେ ଗୋଲାପୀ ନାଲିକୁ ଓଠରେ ଶିରୀଷ ପାଖୁଡ଼ା ପରି ହସ। ନେକ୍ସଟ, କଞ୍ଚନବତୀର ବର୍ଣ୍ଣନା। କଞ୍ଚନବତୀ ଯେ କଞ୍ଚନ ଫୁଲ ପରି, ତାର ରୂପ ଫୁଟିଲା କଞ୍ଚନ ଫୁଲ ପରି, ତାର ହସ, ଦିହର ରଙ୍ଗ ଛନ ଛନ କନ କନ। ନେକ୍ସଟ, ଅସୁରୁଣୀ ରୂପ ବର୍ଣ୍ଣନା। କଳା ମଚମଚ ବୁଢ଼ୀ, ପାଚିଲା ମୂଳା ପରି ଦାନ୍ତ, ମୁଣ୍ଡ ବାଳ ପାଟି ଝୋଟ ହୋଇଗଲାଣି। ନେକ୍ସଟ, ଗାଈ ରୂପ ବର୍ଣ୍ଣନା। ଗାଈଟିଏ ଥାଏ ଯେ ତା ନାଁ କର୍ଣ୍ଣ, କଇଁଚ ଫୁଲ ପରି ଧବ ଫରଫର। ନେକ୍ସଟ, ପୁଷ୍କରଣୀ ବର୍ଣ୍ଣନା। ଶଙ୍ଖ ମଲମଲ ପଥର ପାହାଚ, ଚାରିପଟେ ଫୁଲ ବଗିଚା, କାଚକେନ୍ଦୁ ପରି ପାଣିରେ ଗଛର ଛାଇ ନାଚୁଛି। ନେକ୍ସଟ, ରସ ପରିଚର୍ଯା। ଲୋକ କାହାଣୀରେ ବିବିଧ ରସର ଅବତାରଣା ଘଟିବାର ଲକ୍ଷ୍ୟ କରାଯାଇପାରେ। ବିଶେଷ ଭାବରେ ଶୃଙ୍ଗାର, ବୀର, କରୁଣ, ହାସ୍ୟ, ଭୟାନକ, ବାତ୍ସଲ୍ୟ, ଆଦି ସୁନ୍ଦର ପରିପ୍ରକାଶ ଏଥିରେ ଘଟିଛି। ନାରୀର ରୂପ ବର୍ଣ୍ଣନାରେ ଏବଂ ସମୟ ସମୟ ନାୟକ ନାୟିକାଙ୍କର ପ୍ରୀତିପୂର୍ଣ୍ଣ କଥା ଓ କ୍ରିୟାରେ ଶୃଙ୍ଗାର ରସ ପ୍ରକାଶିତ ହୋଇଛି। ଉଜ୍ଜ୍ୱଳବତୀ କନ୍ୟା କଥାରେ ଉଜ୍ଜ୍ୱଳବତୀ କନ୍ୟା କଥା ଗଳ୍ପରେ ଭାରତ ସରି ଭାତ ଅନ୍ତରର ବୀରତ୍ୱପୂର୍ଣ୍ଣ ସାହସିକ କାର୍ଯ୍ୟ, କିଲପାଣି କଥାରେ ରାଜପୁତର ବୀରତ୍ୱ, ଯା ବାପା ଚଢ଼େ ଘୋଡ଼ା ତା ପୁଅ ଦହୁଁ ବଢ଼ାରେ ରାଜପୁତ୍ରର ଗଣ୍ଡା ସହିତ ବୀରତ୍ୱପୂର୍ଣ୍ଣ ସଂଘର୍ଷ, ଦି ଭାଇ ବୁଢ଼ୀ ଅସୁରୁଣୀ କଥା ଗଳ୍ପରେ ସାନ ଭାଇର ଅସୁରୁଣୀକୁ ମାରିବାରେ ସାହସିକ ପଦକ୍ଷେପ, ସତୀ କନ୍ୟା ଓ ସତିଆ ବର କଥା ଗଳ୍ପରେ ସାଧବ ପୁଅ ଦ୍ୱାରା ଅସୁରର ମୃତ୍ୟୁ ଆଦି କ୍ଷେତ୍ରରେ ବୀରରସର ପରିଚୟ ମିଳେ। ସେହିପରି ଲାବଣ୍ୟବତୀର ବହୁ ସ୍ଥାନରେ ବିମଳ ହାସ୍ୟରସର ଅବତାରଣ ଘଟିଛି। କେତେବେଳେ ଶରୀର ଗଠନର ବିକୃତି ବା କେତେବେଳେ କଥାର ଚାତୁର୍ଯ୍ୟପୂର୍ଣ୍ଣ ଉକ୍ତି ଅଥବା ମାନବର କ୍ରିୟାକଳାପ ଏହି ହାସ୍ୟରସର ସୃଷ୍ଟି କରୁଛି। ଗେଟମା ନା ଗେଟମା ନା ତାଳ ଗଟମାରେ ଗେଟମାର କାର୍ଯ୍ୟକଳାପ ହାସ୍ୟ ଉଦ୍ରେକ କରେ। କାଲଜୋଇଁ ଗପରେ ବିବାହ ପରେ କାଲର ଶ୍ୱଶୁର ଘର ଯାତ୍ରା କାଳରେ ମା ଉପଦେଶ ଦେଇ କହିଥିଲେ, ତୁ ଶୁଣିପାରୁ ନାହୁଁ, ଯା ପଚାରିବେ ଭଲ ହେଲା କହିବୁ, ଯାହା ପଚାରିଲେ ଭଲ ହେଲା କହିବୁ। କାଲ ଜ୍ୱାଇଁ ଶ୍ୱଶୁର ଘରେ ପହଞ୍ଚିବା ପରେ ଶ୍ୱଶୁର କହିଲେ, ବଡ଼ ଶଳା ପୁରୀ ଯାଇଥିଲା, ପୋଖରୀରେ ମଲା। ଜ୍ୱାଇଁ କହିଲା, ଭଲ ହେଲା। ପୁଣି ଶ୍ୱଶୁର କହିଲେ, ଚାରିଦିନ ତଳେ ସାପ କାମୁଡ଼ାରେ ପଢ଼ ହଳକ ମଲେ। ଜ୍ୱାଇଁ କହିଲା, ଭଲ ହେଲା। ପୁଣି ସେ କହିଲା, କଠିକ ଧାନ ଏ ଅଳଙ୍କାର ଚୋରି ହେଲା। ଜ୍ୱାଇଁ କହିଲେ, ଭଲ ହେଲା। ଶେଷରେ ଶ୍ୱଶୁର ଘର ବିରକ୍ତ ହୋଇ ଜ୍ୱାଇଁକୁ ମାଡ଼ ମାରି ଶଳାମାନେ ବିଦା କରିଦେଲେ। ଏହି ଘଟଣାଟି ହାସ୍ୟରସ ଉଦ୍ରେକ କରେ। ସେହିପରି ବଉଁଶଯାକ କାଲ ଗଳ୍ପରେ କେହି କାହାରି କଥା ନ ବୁଝି ରାଗିବା ଓ ପରିଶେଷରେ ବୁଝିବା ପରେ ହସିବା। ଯାଇ ତାଇରେ ସ୍ତ୍ରୀର କଥାନୁସାରେ ସ୍ୱାମୀ ବଜାର ଯାଇ ଯାହିତାହି ମାଗିବା ଏବଂ ଲଙ୍କା ଆଣି ଖାଇବା ଦ୍ୱାରା ପାଟି ପଡ଼ିବା। ଘୋଡ଼ାଡିମ୍ବ କଥା ଗଳ୍ପରେ ରାଜା ଘୋଡ଼ାରେ ଦୌଡ଼ୁଥିବାର ଦେଖି ମୂର୍ଖ ଘୋଡ଼ାଡିମ୍ବ କିଣିବାର ଯୋଜନା ଏବଂ ଘୋଡ଼ାଡିମ୍ବ ଭାବରେ ପାଣିକଖାରୁ କ୍ରୟ। ଫୁଲ ଶୁଙ୍ଘତିଲେ। ଏହିପରି ଅନେକ ରସ ବର୍ଣ୍ଣନା କରାଯାଇଛି ଅନେକ ଗଳ୍ପରେ। ଯାହା ଲାଖି ଯିଏ ଗଳ୍ପରେ ରଙ୍କନିଧି ପ୍ରତି ଅନ୍ୟ ଗଉଡ଼ମାନେ ହିଂସା ପୋଷଣ କରି ଖାଦ୍ୟରେ ବିଷ ଦେବା। କେଉଁ ଗଳ୍ପରେ? ଯାହା ଲାଖି ଯିଏ। ମୃତ ରଙ୍କନିଧି ଶବ ପାଖରେ ପାଟର କରୁଣ କ୍ରନ୍ଦନ। ତପୋଇ କଥାରେ ଭାଉଜମାନଙ୍କର ତପୋଇ ପ୍ରତି ଅତ୍ୟାଚାର ଓ ତପୋଇର ଅସହାୟ ଅବସ୍ଥା। କୁଁ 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 ବାଜିଲା କେନ୍ଦରା ରେ ଗଳ୍ପରେ ଭାଇ ପ୍ରତି ଭଉଣୀର ଅଗାଧ ସ୍ନେହ ଓ ସେଥିରେ ଅଗ୍ନିରେ ପ୍ରାଣ ବିସର୍ଜନ। ବଣମଲ୍ଲୀ କଥା ଗଳ୍ପରେ ଭାଇ ହସ୍ତରେ ଭଉଣୀର ମୃତ୍ୟୁ। ଜନନୀ କଥା ଗଳ୍ପରେ ଭାଇମାନଙ୍କ ଦ୍ୱାରା ମୃତ୍ୟୁବରଣ କରିଥିବା ଜନନୀ।
ଶବ ନିକଟରେ ମାତାର କରୁଣ କ୍ରନ୍ଦନ। ଚାଟଘର ପିଲା ଚାଟ ଗଳ୍ପରେ ସାନ ରାଣୀ ପ୍ରତି ଭଉଣୀମାନଙ୍କର ଅମାନବିକ ବ୍ୟବହାର। ସୁନା ଝରଣାରେ ସାବତ ମା ଗଳ୍ପରେ ପୁଅ ଝିଅଙ୍କର ପ୍ରତି ଅତ୍ୟାଚାର। ସର୍ବଜାଣ ଚଢ଼େଇ ଗଳ୍ପରେ ଯେମିତି କାମକୁ ସେମିତି ଫଳ ପାଇ ଗଳ୍ପରେ ସାନ ରାଣୀଙ୍କ ପ୍ରତି ଅନ୍ୟ ରାଣୀଙ୍କର କଦର୍ଯ୍ୟ ବ୍ୟବହାର ଆଦି କରୁଣ ରସର ଉଦ୍ରେକ କରିଥାଏ। ଅସୁର ଅସୁରଣୀଙ୍କ ଭୟାନକ ରୂପ ବର୍ଣ୍ଣନା ଓ କାର୍ଯ୍ୟକଳାପର ସ୍ୱତଃ ଭୟାନକ ରସ ସୃଷ୍ଟିର ସହାୟକ କରିଥାଏ। ସେହିପରି ଜନନୀ କଥା, ପଦ୍ମଫୁଲ, ହୀରାଗଛ, ସପନ କଥା ନୁହେଁ ମିଛ, ଆରେ ଆରେ କେଶରୀ, ମୂଷା କନିଆ କଥା ଆଦିରୁ ବାତ୍ସଲ୍ୟ ରସର ପରିଚୟ ମିଳେ। ଏହା ବ୍ୟତୀତ କୁହୁକ କରାଟ, ମନପବନ ମଣ୍ଡପ, କଷଟି କରନ୍ଦା ଫୁଲ, କୁହୁକ ଖଣ୍ଡା, କୁହୁକ ଶଙ୍ଖ, କୁହୁକ ପଲମ ଆଦିର ଅଦ୍ଭୁତ କର୍ମ ଅଦ୍ଭୁତ ରସ ସୃଷ୍ଟି କରେ। ନେକ୍ସଟ, ସାଙ୍ଗୀତିକତା। ଲୋକକାହାଣୀକୁ ରସସ୍ନିଗ୍ଧ ଓ ରୁଚିପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ କାହାଣୀର ମଝିରେ ମଝିରେ ସଙ୍ଗୀତମାନ ସଂଯୋଜନ କରାଯାଇଛି। ଏହାଦ୍ୱାରା ଶ୍ରୋତା ମନରେ କାହାଣୀ ଏକ ବଳିଷ୍ଠ ପ୍ରଭାବ ପକାଇଛି। ଏହି ସଙ୍ଗୀତଗୁଡ଼ିକ ପୁଣି କଥାବସ୍ତୁ ସହିତ ସମତା ରକ୍ଷା କରି ଗତି କରିଥିବାରୁ କାହାଣୀଠାରୁ ଏହା ପୃଥକ୍ ବୋଲି କେବେ ମନେ ହୋଇନାହିଁ। ଏହି ସଙ୍ଗୀତଗୁଡ଼ିକରେ ଚାତୁର୍ଯ୍ୟୋକ୍ତି ପ୍ରକାଶ ପାଇବା ସଙ୍ଗେ ସଙ୍ଗେ କାହାଣୀର ଗତିକୁ ତ୍ୱରାନ୍ୱିତ କରିଛି। ସଙ୍ଗୀତ ସହିତ ମଣିଷର ଜନ୍ମଗତ ସମ୍ପର୍କ ସ୍ଥାପିତ ହୋଇଥିବାରୁ କାହାଣୀରେ ଏହାର ସଂଯୋଜନା ଅସଙ୍ଗତ ବୋଧ ହୋଇନାହିଁ। ଆଧୁନିକ କ୍ଷୁଦ୍ର ଗଳ୍ପରେ ଏହାର ଅନାବଶ୍ୟକ ବା ଅଯୌକ୍ତିକ ମନେହେଲେ ହେଁ ଅତୀତରେ ଏହା ଥିଲା କାହାଣୀର ଆଦର୍ଶ। ତେଣୁ ଗଳ୍ପ ଆରମ୍ଭ ଓ ଶେଷରେ କଥାଣିର ପ୍ରୟୋଗ ହୋଇଥିଲା। ଏହି ସଙ୍ଗୀତ ମଧ୍ୟରେ ହିଁ ଲୋକକାହାଣୀର ପ୍ରକୃତ ରସ ନିହିତ। କାଞ୍ଚନବତୀ କଥାରେ ଭାଇଦ୍ୱାରା ନିହତ କାଞ୍ଚନ କଞ୍ଚନ ବୃକ୍ଷରେ ପରିଣତ ହୋଇପାରେ। ବାରିକ ଫୁଲ ତୋଳିବା ସମୟରେ ଗଛଟି କହୁଛି, ଥିରି ଥିରି କରି ତୋଳରେ ବାରିକ, ଗଛରୁ ପତର ଝଡ଼େଟି, ଥିରି ଥିରି କରି ତୋଳରେ ବାରିକ, ଗଛରୁ ପତର ଝଡ଼େଟି। ମୋ ଭାଇ ମୋତେ ଖଣ୍ଡାରେ ହାଣିଲା, ତହିଁକି ମୋ ଦେହ ଥରେଟି। ଏହି ଗୀତରୁ କାଞ୍ଚନର ହତ୍ୟା ରହସ୍ୟ ଉଦ୍ଘାଟିତ ହୋଇଛି ଓ କାହାଣୀ ନିଜସ୍ୱ ଗତିପଥରେ ଆଗେଇ ଯାଇଛି। ବଣମଲ୍ଲୀ କଥାରେ ଭଉଣୀର ରକ୍ତ ଶାଗଭଜାରେ ଲାଗିଥିବାରୁ ତା'ର ମାଂସର ସ୍ୱାଦ ଚାଖିବା ପାଇଁ ନିଜ ଭାଇ ତାକୁ ବଣରେ ମାରିଦେଇଛି। ସେଠାରେ ସେ ଗୋଟିଏ ମଲ୍ଲୀ ଗଛରେ ପରିଣତ ହୋଇଛି। ତା'ର ସ୍ୱାମୀ ସେହି ବଣରେ ଫୁଲ ତୋଳିବାକୁ ଯାଇଛି ସମୟରେ ନିଜର ମୃତ୍ୟୁ ରହସ୍ୟ ପ୍ରକାଶ କରିବାକୁ ଯାଇ ସେ କହିଛି, ପାପିଆ ଭାଇରେ ମହାପାପ କଲୁ, ରାବଣର କାଣ୍ଡ ଆଣି ବୁକୁରେ ବିନ୍ଧିଲୁ। ପାପିଆ ଭାଇରେ ମହାପାପ କଲୁ, ରାବଣର କାଣ୍ଡ ଆଣି ବୁକୁରେ ବାନ୍ଧିଲୁ। କିଏ ତୋଳଇ କିଏ ତୋଳଇ ବଣମଲ୍ଲୀ ଫୁଲ, ତୋଳ ତୋଳ ସ୍ୱାମୀ ନ ଭାଙ୍ଗି ନ ଭାଙ୍ଗି ଡାଳ। ଭାଇ ଭଉଣୀ କଥାରେ ଭଉଣୀର ଭାଇ ଘରକୁ ଆସିବା, ଭାଉଜ ପାଖରେ ଅସହ୍ୟ ହୋଇଛି। ଭାଇ ଘରକୁ ଆସିବା ପୂର୍ବରୁ ତାଙ୍କୁ ବିଦାୟ କରିଦେବାକୁ ଭାଉଜ ଶୁଖିଲା ଘୃଣା ମିଛା ଶୁଖିଲା ଘୃଣା ମିଶା ସହାଗରେ କହିଛି କ'ଣ ନା, ଆସିଲ ନଣନ୍ଦ ଭଲ କଲ, ବସିବାକୁ ନାହିଁ ଠାଅ ଠା। ଆସିଲ ନଣନ୍ଦ ଭଲ କଲ, ବସିବାକୁ ନାହିଁ ଠା। ପାଣି ମୁନ୍ଦାଏ ଦିଅନ୍ତି ନଣନ୍ଦ ଦଦରା ମାଠିଆ। ପାଣି ମୁନ୍ଦାଏ ଦିଅନ୍ତି ନଣନ୍ଦ ଦଦରା ମାଠିଆ। ପିଢ଼ା ଖଣ୍ଡିଏ ଦିଅନ୍ତି ନଣନ୍ଦ ବଢ଼େଇ ଘରେ ବିହା। ପିଢ଼ା ଖଣ୍ଡିଏ ଦିଅନ୍ତି ନଣନ୍ଦ ବଢ଼େଇ ଘରେ ବିହା। ପାନ ଖଣ୍ଡିଏ ଦିଅନ୍ତି ନଣନ୍ଦ ଘରେ ନାହିଁ ଗୁଆ। ଯୋଉ ବାଟେ ବାଟେ ଆସିଛ ନଣନ୍ଦ ସେଇ ବାଟେ ବାଟେ ଯା। ଯୋଜନୀ କଥାରେ ଯୋଜନୀର ମୃତଦେହ ଦେଖିବା ମାତ୍ରେ ତାର ମା କରୁଣ ସ୍ୱରରେ କ୍ରନ୍ଦନ କରି ତାର ସୁଗୁଣାବଳୀ ବଖାଣିଛି। ଏ କ୍ଷେତ୍ରରେ ସଙ୍ଗୀତର ପ୍ରୟୋଗ କରିବାର ଯଥାର୍ଥ। କାରଣ ନାରୀମାନେ କ୍ରନ୍ଦନ ସମୟରେ ବିଭିନ୍ନ ସ୍ୱର ଓ ତାଳ ଦେଇ ଏହାକୁ ଗାନ କରିଥାନ୍ତି। ଯୋଜନୀର ମା ମଧ୍ୟ ଅନୁରୂପ ଭାବରେ କହିଛନ୍ତି। ସୁନ୍ଦର ବଦନ ଦିଶି ଯାଉଅଛି କି ହାଁ ମୋ ଯୋଜନୀରେ। ସୁନ୍ଦର ବଦନ ଦିଶି ଯାଉଅଛି କି ହାଁ ମୋ ଯୋଜନୀରେ। ଦିନେ ପଦେ ଗାଳି ଦେଇ ନଥିଲି ମୋ ଯୋଜନୀରେ। ଆଗ ଗୋଡ଼ରେ ତ କଣ୍ଟା ଭୁଲିଲେ କି ମୋ ଯୋଜନୀରେ। ଛୁରୀ ଗଳିଯାଏ ଛାତିରେ ମୋ କି ମୋ ଯୋଜନୀରେ। ନେକ୍ସଟ, ଶୈଳୀ ବା ଗୁମ୍ଫନ କଳା। କଥାରେ ଅଛି, ଗାଇ ଜାଣିଲେ ଗୀତ ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। କାହାଣୀର ସମସ୍ତ ଗୌରବ ନିର୍ଭର କରେ କଥକର କଥନରେ। କଥକ ଯେଉଁପରି ଚମତ୍କାର ଭାବରେ କଥା କହିପାରିବ, ସେହି ପରିମାଣରେ ଶ୍ରୋତାର ମନକୁ ଆକୃଷ୍ଟ କରିପାରିବ। ତଥାପି ଲୋକକାହାଣୀର ଶୈଳୀରେ କେତେକ ବିଶେଷତ୍ୱ ପରିଲକ୍ଷିତ ହୋଇଥାଏ। ପ୍ରଥମେ ଶ୍ରୋତାର ମନକୁ କାହାଣୀ ପ୍ରତି ଆକୃଷ୍ଟ କରିବା ଉଦ୍ଦେଶ୍ୟରେ କଥକ ଆରମ୍ଭ କରେ କ'ଣ ନା, ସୁଖ କହିବି ନା ଦୁଃଖ କହିବି ନା, ଅଙ୍ଗେ ଯାହା ନିଭାଇଛି ତାହା କହିବି। ସୁଖ କହିବି ନା ଦୁଃଖ କହିବି, ଅଙ୍ଗେ ଯାହା ନିଭାଇଛି ତାହା କହିବି। ଗୋଟିଏ ଉତ୍ତର ପାଇସାରିବା ପରେ ପୁଣି କଥକ ଆରମ୍ଭେ କଥାଣି ଯୋଗ କରି କୁହେ। କଥାଟିଏ କହୁ କଥାଟିଏ କହୁ, କିସ କଥା ବେଙ୍ଗ କଥା, କି ବେଙ୍ଗ ଟୁରା ବେଙ୍ଗ, କି ଟୁରା ବ୍ରାହ୍ମଣ ମରା, କି ବ୍ରାହ୍ମଣ ଶୁଦ୍ଧ ବ୍ରାହ୍ମଣ, କି ଶୁଦ୍ଧ ପିଠା ମଧ୍ୟ, କି ପିଠା ତାଳ ଗୋଇଠା ଇତ୍ୟାଦି। କଥା ଗଡ଼ି ଚାଲେ ତା ନିଜ ବାଟରେ। ପୁଣି କଥା ଶେଷରେ କଥାଣି। ମୋ କଥାଟି ସରିଲା, ମାନେ କଥାଣି କହିସାରିଲା ପରେ ଯେଉଁଟା କୁହାଯାଏ, ମୋ କଥାଣି ସଇଲା, ଫୁଲ ଗଛଟି ମଇଲା। ହଇରେ ଫୁଲ ଗଛ ତୁ କାହିଁକି ମଲୁ? ମୋତେ କାଳିଗାଈ ଖାଇଲା। ହଇରେ କାଳିଗାଈ କିଆଁ ଖାଇଲୁ? ମୋତେ ଗଉଡ଼ ଜଗିଲା ନାହିଁ। ହଇରେ ଗଉଡ଼ ତୁ କିଆଁ ଜଗିଲୁ ନାହିଁ? ମୋତେ ବଡ଼ ବୋହୂ ଖାଇବାକୁ ଦେଲା ନାହିଁ। ହଇଲୋ ବଡ଼ ବୋହୂ ତୁ କିଆଁ ଖାଇବାକୁ ଦେଲୁ ନାହିଁ? ମୋ ପୁଅ କାନ୍ଦିଲା। ହଇରେ ପୁଅ ତୁ କାହିଁ କାନ୍ଦିଲୁ? ମୋତେ ଧୂଳିଆ ଜନ୍ଦା କାମୁଡ଼ିଲା। ହଇରେ ଧୂଳିଆ ଜନ୍ଦା ତୁ କିଆଁ କାମୁଡ଼ିଲୁ? ଭୂଇଁ ତଳେ ତଳେ ଥାଏ। କଅଁଳ ମାଉଁସ ଟିକିଏ ପାଇଲେ ରୁଟ୍ କିନା ଖାଏ। ଶ୍ରୋତାର ମନକୁ ଆକୃଷ୍ଟ କରିବା ପାଇଁ କଥକ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ମଝିରେ ମଝିରେ କୌତୁକ ପ୍ରଶ୍ନ ଓ ଉତ୍ତର ରଖାଯାଇଥାଏ। ଆକସ୍ମିକତାହୀନ ଆରମ୍ଭ ହିଁ ଲୋକକାହାଣୀର ନିଜସ୍ୱ ଶୈଳୀ। ସ୍ଥାନ ବା ପାତ୍ର ସମ୍ପର୍କୀୟ ଏକ ପରିଚୟାତ୍ମକ ଅନାକର୍ଷକ ବାକ୍ୟରୁ କାହାଣୀର ଆରମ୍ଭ ଘଟେ। କୌଣସି ଘଟଣାରୁ ଲୋକକାହାଣୀ ଆରମ୍ଭ ହୁଏ ନାହିଁ। ସମାପ୍ତି ମଧ୍ୟ ବିଧିବଦ୍ଧ ଭାବେ ଘଟେ। ସମସ୍ତ ଘଟଣାର ସୁସମାଧାନ ପରେ କାହାଣୀ ସରେ। ଆଉ କିଛି ଘଟିପାରେ ବା ଘଟିବ, ଏ କୌତୂହଳର ଅବକାଶ ନଥାଏ। ଉପସ୍ଥାପନାଗତ ଚମତ୍କାରିତା ଲୋକକାହାଣୀର ଅନ୍ୟତମ ବୈଶିଷ୍ଟ୍ୟ। ଯେପରି ରାଜା ପୁଅ ଚାଲିଛି ତ ଚାଲିଛି। କୌଣସି ପଶୁପକ୍ଷୀ ବା ଅସୁରମାନଙ୍କର ବିବରଣୀ ପ୍ରଦାନ ବେଳେ ଲୋକକାହାଣୀରେ ଏହା ଏପରି ଆନ୍ତରିକତାର ସହିତ ଉପସ୍ଥାପିତ ହୋଇଥାଏ, ଯଦ୍ୱାରା ପାଠକ ବା ଶ୍ରୋତା ମନରେ ଏକ ବାସ୍ତବ ଅନୁଭୂତିର ସଞ୍ଚରଣ ଘଟିଥାଏ। ଉଦାହରଣ ସ୍ୱରୂପ ଅସୁରୁଣୀ ବିଷୟରେ କହିବାକୁ ଗଲାବେଳେ କଥକ ଆରମ୍ଭ କରିଥାଏ, ଅସୁରୁଣୀର ମୁଡ଼ା ପରି ଦାନ୍ତ। ନଡ଼ିଆ ଗଛକୁ ଦାନ୍ତକାଠି କରେ। ଜିଭ ଛେଲା କରେ ବାଉଁଶ ପାତ। ବକତକେ ବକତକେ ଦି ଅଣ୍ଡା ଭାତ ହଣ୍ଡାଏ ତିଅଣ ଖାଏ। ଏହା ମଧ୍ୟରେ ଏକ କାଳ୍ପନିକ ରୂପ ଶ୍ରୋତା ଓ ପାଠକ ଆଗରେ ନାଚିଉଠେ। ଲୋକକାହାଣୀର କଥାବସ୍ତୁରେ କୌଣସି ବୈଚିତ୍ର୍ୟ ନାହିଁ। ସମସ୍ତ କାହାଣୀ ପ୍ରାୟ ଏକ ପ୍ରକାରର। ସତ୍ୟ ଓ ଅନ୍ୟାୟର ଜୟ, ପାପ ଏବଂ ଅନ୍ୟାୟର ପରାଜୟ। ହାତୀ, ଘୋଡ଼ା ଆଦି ବାହନ ଭାବରେ ବ୍ୟବହୃତ। ଅଲୌକିକତା ଲୋକକାହାଣୀର ଅନ୍ୟତମ ବିଶେଷତ୍ୱ। ଅଚାନକ ଐଶୀ ଶକ୍ତିର ଆଶୀର୍ବାଦ କାହାଣୀକୁ ଚମତ୍କାରିତାରେ ପରିଣତ କରିଥାଏ। ଏକ ଏକ ବିଶେଷ କାବ୍ୟାଂଶର ବାରମ୍ବାର ପୁନରାବୃତ୍ତି ଘଟିଥାଏ। ଗୋଟିଏ ରାଇଜରେ ଏକ ରାଜା ଥାଏ ଯେ ସେ ରାଜାର ଗୋଟିଏ ପୁଅ। ରାଜପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ସାଧବ ପୁଅ, ଚାରି ସଙ୍ଗାତ ଇତ୍ୟାଦି। ଅଥବା ଜଣେ ରାଜା ଥିଲେ, ତାଙ୍କର ଗୋଟିଏ ବୋଲି ଜେମା। ଚନ୍ଦ୍ର ଉଦିଆ ପରି ରୂପ, ସୂର୍ଯ୍ୟମୁଖୀ ପରି ମୁହଁରେ ବିଜୁଳି ହସ ଆଦି କଥା ମଝିରେ ବାକ୍ୟାଂଶ ଯୋଡ଼ି ଦିଆଯାଇ କାହାଣୀକୁ ଅଧିକ ଆକୃଷ୍ଟ କରିବାର ଚେଷ୍ଟା କରିଥାଏ। ଯେପରି ଆପଣା ଧନ ପରକୁ ଦେଇ ଶିବ ନାଚୁଥିଲେ ଲଙ୍ଗଳା ହୋଇ। ଅଥବା ବଡ଼ ବଡ଼ଙ୍କ କଥା ନ ମାନନ୍ତି ରାୟେ, ପଛକୁ ହୁଅନ୍ତି ବାମନା ଭୂତ ପ୍ରାୟେ। ବେଳେବେଳେ ହିନ୍ଦୀ ଭାଷା ସାହିତ୍ୟ ଓଡ଼ିଆ ଭାଷାର ମିଶ୍ରଣ କରାଇ ଲୋକକାହାଣୀରେ ଶୈଳୀ ବୈଚିତ୍ର୍ୟ ସୃଷ୍ଟି କରାଯିବାର ଉଦ୍ୟମ ହୋଇଛି। 9 ଲକ୍ଷ ରୁପିଆକୁ କଠ ଦେଶ ପରଗଣାରେ, 9 ଲକ୍ଷ ରୁପିଆକୁ କଠ ଦେଶ ପରଗଣାରେ, ଗେଟମ ସାହୁ ହୁକୁମ ଦିଆ, ବିରାଡ଼ି ସାହେବ ଝାମ୍ପିଲିଆ, ଆପ ଯଦି ଯାଏଗା ଦୁ ଚାର ପରଣା ପାଏଗା। ଏଥିରେ ବ୍ୟଞ୍ଜନା ମାଧ୍ୟମରେ ବାରିକ ସାଆନ୍ତକୁ ନିଜର ମନର କଥା ଜଣାଇବାକୁ ଚେଷ୍ଟା କରିଛି। ତେଣୁ ଲୋକ କାହାଣୀରେ ଶୈଳୀ ପାରମ୍ପରିକ ହେଲେ ହେଁ ସେଥିରେ ବୈଚିତ୍ର୍ୟ ରହିଛି। ଆଧୁନିକ କ୍ଷୁଦ୍ର ଗଳ୍ପର ପରିପୃଷ୍ଠଭୂମିରେ ଏହି ଶୈଳୀର ଯେ କିଛିଟା ଅବଦାନ ରହିଛି, ତାହା ଅସ୍ୱୀକାର କରାଯାଇ ନପାରେ। ନେକ୍ସଟ, ବୌଦ୍ଧିକ ଚାତୁର୍ଯ୍ୟ। ଲୋକ କାହାଣୀର ବହୁ ସ୍ଥଳରେ ପ୍ରଶ୍ନ ଉତ୍ତର ଛଳରେ ବୌଦ୍ଧିକ ଚାତୁର୍ଯ୍ୟୋକ୍ତି ପ୍ରକାଶିତ ହୋଇଛି। ଏହାଦ୍ୱାରା ଶ୍ରୋତାକୁ କିଛି ସମୟ ମସ୍ତିଷ୍କ ଚାଳନା କରିବାକୁ ପଡ଼ିଥାଏ। ଅନ୍ୟ କେତେକ ସ୍ଥଳରେ ଉପଦେଶ ଛଳରେ ବୌଦ୍ଧିକ ଉତ୍ତର ଦିଆଯାଇଥାଏ, ଯାହାର ସମାଧାନ ପାଇଁ କାହାଣୀର ଚରିତ୍ରମାନେ ପଣ୍ଡିତମାନଙ୍କର ସହାୟତା ଲୋଡ଼ିଥାନ୍ତି। ଏହାଦ୍ୱାରା କାହାଣୀ ସ୍ରଷ୍ଟାର ପାଣ୍ଡିତ୍ୟ ଓ ବହୁ ଶାସ୍ତ୍ରାଦିତାର ପରିଚୟ ମିଳିଥାଏ। ବ୍ୟଞ୍ଜନା ମାଧ୍ୟମରେ ବକ୍ତବ୍ୟ ଉପସ୍ଥାପନ କରିବାର ପରମ୍ପରା ଓଡ଼ିଶାରେ କେତେକ ପ୍ରାଚୀନ, ତାହା ଉକ୍ତ କାହାଣୀ ଗୁଡ଼ିକରୁ ଜଣାଯାଇଥାଏ। ବିଶେଷ ଭାବରେ ଏହି ବୌଦ୍ଧିକ ପ୍ରଶ୍ନର ସମାଧାନ ମନ୍ତ୍ରୀପୁଅ ବା ପଣ୍ଡିତମାନଙ୍କ ଦ୍ୱାରା ହିଁ ସମାହିତ ହୋଇଛି। ଧାନଟି ଭିତରେ ଚାଉଳଟିଏ, ଅଗାଡ଼ି ଭିତରେ କିଏ କାହାଣୀରେ ରାଜକନ୍ୟା ରାଜପୁତ୍ର ଦିଗକୁ ଦାନ୍ତ ଦେଖାଇ ହସି ବାଳ ଝାଡ଼ି କୋଶଳା ଶାଗ ଫୋପାଡ଼ି ଦେଇ ଚାଲିଯିବାରୁ ରାଜା ପୁଅ ଏହାର ଅର୍ଥ କିଛି ବୁଝିପାରେ ନାହିଁ। ମାତ୍ର ମନ୍ତ୍ରୀପୁତ୍ର ଏହି ସାଙ୍କେତିକ ଭାଷାର ଅର୍ଥ ବୁଝାଇ କହିଛି। ଦାନ୍ତ ଦେଖାଇବାର ଅର୍ଥ ସେ ହେଉଛି ଦନ୍ତବକ୍ର ରାଜାଙ୍କ ଝିଅ। ବାଳ ଝାଡ଼ିବାର ଅର୍ଥ ବାଳମତୀ କନ୍ୟା ଏବଂ କୋଶଳା ଶାଗର ଅର୍ଥ କୁଶଳ ଦ୍ୱୀପରେ ତାର ଘର। ବାଳ ମୁକୁଳା ଛାଇରେ ଝିଅଟିଏ ବିଦେଶୀ ଯୁବକକୁ ନିଜର ପରିଚୟ ସାଙ୍କେତିକ ଭାଷାରେ ଦେଇ କହିଛି, ବାଳ ମୁକୁଳା ଛାଇ ଶୀତଳ ଛାମୁଣ୍ଡା ଘର, ଶୀତ ନ ଛାଡ଼ିବା ନିଆଁ। ଏହାର ଅର୍ଥ ହେଉଛି ବାଳ ମୁକୁଳା ଛାଇ ଖଜୁରୀ ଗଛ, ଶୀତଳ ଛାମୁଣ୍ଡା ଘର, ଛାମୁଣ୍ଡିଆ ବା ଭାଡ଼ି, ଶୀତ ନ ଛାଡ଼ିବା ନିଆଁ, ବଣିଆର ଓହ୍ଲେଇ ନିଆଁ। ଅର୍ଥ ହେଲା ସେ ହେଉଛି ବଣିଆ ଘରର ଝିଅ ଓ ତାଙ୍କର ଘର ଆଗରେ ଖଜୁରୀ ଗଛଟିଏ ଅଛି ଏବଂ ଛାମୁଣ୍ଡିଆ ବନ୍ଧାଯାଇଛି। ନିଜର ବଂଶ ତଥା ଘରର ସ୍ପଷ୍ଟ ପରିଚୟ ଏଥିରେ ରହିଛି। ଆଖି ଉପରେ ପକ୍ଷୀରେ ବୋହୂ ମହାଜନଙ୍କୁ ନିଜ ଘରର ପରିଚୟ ଦେଇ କହିଛି, ଆଖି ଉପରେ ପକ୍ଷୀ, ନଖ ଉପରେ ଲାଖ, ଆୟ ଯେତିକି ବ୍ୟୟ ସେତିକି, ଅନ୍ତ ପରେ ଦାନ୍ତ। ଆଖି ଉପରେ ପକ୍ଷୀର ଅର୍ଥ ଯାହା ଦୁଆରେ ନଡ଼ିଆ ଗଛ ରହିଛି। ନଖ ଉପରେ ଲାଖର ଅର୍ଥ ମଞ୍ଜୁଆତି ଗଛ ମଧ୍ୟ ରହିଛି। ଆୟ ଯେତିକି ବ୍ୟୟ ସେତିକିର ଅର୍ଥ ଘର ଆଗରେ କୂଅ। ଅନ୍ତ ଉପରେ ଦାନ୍ତର ଅର୍ଥ ଘର ଆଗରେ ପଣସ ଗଛଟିଏ ଅଛି। ଅରକ୍ଷିତକୁ ଦଇବ ସାହାରେ ଗଳ୍ପରେ ଗରିବ ବ୍ରାହ୍ମଣର ଅସୁନ୍ଦର ପୁତ୍ର ରଘୁ ବିଭାଘର ପାଇଁ ଗ୍ରାମବାସୀମାନେ ବରର ଗୁଣ ଓ ଅବସ୍ଥା ବିଷୟରେ ତାର ଭାବି ଶ୍ୱଶୁର ପାଖରେ ସାଙ୍କେତିକ ଭାଷାରେ ଯାହା କହିଛନ୍ତି, ଶ୍ୱଶୁର ତାର ଠିକ୍ ବିପରୀତ ଅର୍ଥ ଭାବି ଅନ୍ୟ ପ୍ରକାରର ଚିନ୍ତା କରିଛନ୍ତି। ଏଥିରୁ ଗ୍ରାମବାସୀମାନଙ୍କର ଚାତୁର୍ଯ୍ୟୋକ୍ତିର ପରିଚୟ ମିଳେ। ଯଥା, ନୀତିରେ ବୁଲା କୁକୁର, ଅର୍ଥାତ୍ ଦିନଯାକ ଗାଈ ଚରେଇ ବିଲ ବଣ ବୁଲେ, ସଞ୍ଜକୁ ଘରକୁ ଆସେ। ସୁନ୍ଦରରେ ମଦନମୋହନ, ଏହାର ଅର୍ଥ ମଦନମୋହନର ଅର୍ଥ କୃଷ୍ଣ, କୃଷ୍ଣ କଳା।
ତେଣୁ ଜ୍ୱାଇଁ ମଧ୍ୟ କଳା। ଧନ ଅଲେଖ, ଧନ ନାହିଁ ତେଣୁ ଅଲେଖା। ଗୋରୁଗାଈ ଘରେ ଯେତେ ବାହାରେ ତେତେ। ଗାଈ ଗୁହାଳ ନଥିବାରୁ ଗାଈଟିର ଶରୀରର ଅଧେ ଘରେ ଓ ଅବଶିଷ୍ଟ ଘର ବାହାରେ ରହିଥାଏ। ନେକ୍ସଟ ଦେଖିବା ଲୋକ କାହାଣୀରେ ଉପମା, ପ୍ରତୀକ ଓ ଚିତ୍ରକଳ୍ପର ବ୍ୟବହାର। ଲୋକ କାହାଣୀରେ ଉପମାର ବହୁଳ ପ୍ରୟୋଗ ହୋଇଥିବାର ଲକ୍ଷ୍ୟ କରାଯାଏ। ଉପମା ସାଧାରଣତଃ ବାହ୍ୟ ବସ୍ତୁର ସାଦୃଶ୍ୟ ସହିତ ସମ୍ପର୍କ ରକ୍ଷା କରି ଗତି କରିଥାଏ। ଉପମେୟ ସହିତ ଉପମାନ ସମ୍ବନ୍ଧ କଥିତ ହେଲେ ବା ସାଦୃଶ୍ୟ ସୂଚିତ ହେଲେ ଉପମା ହୋଇଥାଏ। ଏହା କାବ୍ୟଧର୍ମୀ ବର୍ଣ୍ଣନା। କବିତାରେ ଏହାର ବହୁଳ ପ୍ରୟୋଗ ରହିଥିଲେ ହେଁ ଲୋକ କାହାଣୀରେ ଏହାର ଅଭାବ ନାହିଁ। ବିଶେଷ ଭାବରେ ରୂପ ବର୍ଣ୍ଣନା କ୍ଷେତ୍ରରେ ଏହି ଉପମାର ପ୍ରୟୋଗ ଲୋକ କାହାଣୀରେ ଲକ୍ଷ୍ୟ କରାଯାଏ। ମାଦଳ କଥାରେ ଜେମାଙ୍କର ରୂପ ବର୍ଣ୍ଣନା ପ୍ରସଙ୍ଗରେ ଉପମାର ପ୍ରୟୋଗ ହୋଇଛି। ଯେପରି ତାଙ୍କର ଗୋଟିଏ ବୋଲି ଜେମା, ଚନ୍ଦ୍ର ଉଦିଆ ପରି ରୂପ, ସୂକ୍ଷ୍ମମୁଖୀ ପରି ମୁହଁରେ ବିଜୁଳି ହସ। ରୂପ ସହିତ ଚନ୍ଦ୍ର ଉଦିଆର ମୁହଁ ସହିତ ସୂର୍ଯ୍ୟମୁଖୀ ଫୁଲର ହସ ସହିତ ବିଜୁଳିକୁ ସମ୍ପର୍କାନ୍ୱିତ କରିବାରୁ ଏବଂ ପରି ଆଦି ସାଦୃଶ୍ୟବାଚକ ଶବ୍ଦର ବ୍ୟବହାର ହୋଇଥିବାରୁ ଉପମାର ପ୍ରୟୋଗ ହୋଇଛି। ପୁଣି ସେହି ମାଦଳ କଥାରେ ଅପ୍ସରୀମାନଙ୍କର ମୁଖର ଶୋଭା ବର୍ଣ୍ଣନା ବେଳେ ଉପମା ଅଳଙ୍କାର ବ୍ୟବହାର ହୋଇଛି। ଯେପରି ଗାଧୋଇଲା ବେଳେ ସୁନାର ପଦ୍ମ ପରି ମୁହଁଟିମାନ ପାଣିରେ ଫୁଟି ଉଠିଲା। ଏଠାରେ ମୁଖକୁ ସୁନାର ପଦ୍ମ ସହିତ ତୁଳନା କରାଯାଇଛି। ଉଜ୍ଜ୍ୱଳବତୀ କନିଆର ମୁଖ ଶୋଭାକୁ କିପରି ଅନ୍ୟାନ୍ୟ ବିଶିଷ୍ଟ ପଦାର୍ଥ ସହିତ ତୁଳନା କରାଯାଇ ଉପମାର ସାର୍ଥକତା ପ୍ରତିପାଦନ ହୋଇଛି, ତା'ର ଗୋଟିଏ ଉଦାହରଣ ଏଠାରେ ପ୍ରଦାନ କରାଗଲା। ଯଥା ଖଣ୍ଡା ମୁନ ନାକକୁ ପଦ୍ମ ପାଖୁଡ଼ା ଆଖି, ଖଣ୍ଡା ମୁନ ନାକକୁ ପଦ୍ମ ପାଖୁଡ଼ା ଆଖି, ଗାଲର ଗୋଲାପୀ ନାଲିକୁ ଓଠର ଶିରୀଷ ପାଖୁଡ଼ା ପରି ହସ। ଖଣ୍ଡା ମୁନ ସହିତ ନାକକୁ ତୁଳନା କରାଯାଇଛି, ପଦ୍ମ ପାଖୁଡ଼ା ସହିତ ଆଖିକୁ, ଆଉ ଗୋଲାପ ସହିତ ଗାଲକୁ, ଶିରୀଷ ପାଖୁଡ଼ା ସହିତ ଓଠର ହସକୁ ତୁଳନା କରାଯାଇଛି। କଳା ବ୍ରାହ୍ମଣ କାନ୍ଧରେ ଧଳା ଉପବୀତ ପକାଇବା ବେଳେ ତାହା କିପରି ଦେଖାଯାଇଛି, ଏହି ଉପମା ମଧ୍ୟରେ ତାହା ପ୍ରକାଶ କରାଯାଇଛି। ଯଥା କଳା ମେଘ ଧଳା ଜହ୍ନ, କାଳିଆ ମୁଣ୍ଡେ ଚନ୍ଦନ। କଞ୍ଚନବତୀର ରୂପ ବର୍ଣ୍ଣନାରେ ମଧ୍ୟ ଉପମା ପ୍ରୟୋଗ ହୋଇଛି। ସେହିପରି ଦାନ୍ତକୁ ପାଚିଲା ମୂଳା ସହିତ, ପାଚିଲା ବାଳକୁ ଝୋଟ ସହିତ, ଅନ୍ଧାରକୁ ହାଣ୍ଡି କଳା ସହିତ, ପାଣିକୁ କାଚକେନ୍ଦୁ ସହିତ ବର୍ଣ୍ଣନା କରିବା ବେଳେ ଉପମାର ସାର୍ଥକତା ଅନୁଭୂତ ହୋଇଥାଏ। ଏଣୁ ଲୋକ କାହାଣୀରେ ଉପମାର ସାର୍ଥକ ପ୍ରୟୋଗ ହୋଇଥିବାର ଜଣାଯାଏ। ଲୋକ କାହାଣୀରେ ପ୍ରତୀକର ଅଭାବ ନାହିଁ। ଏ ବିଶ୍ୱ ହେଉଛି ପ୍ରତୀକମୟ। ଆମେ ଯେଉଁ ବିଶ୍ୱରେ ବସବାସ କରୁଛୁ, ତାହା ମଧ୍ୟ ଏକ ପ୍ରତୀକ। ପ୍ରତୀକ ମାଧ୍ୟମରେ ଅପରୂପ ଲାଭ କରେ। ପାଠକ ମନରେ ଏହା ସମ୍ଭୋଗ ଜାତ କରାଏ। ମୋଟ ଉପରେ କହିବାକୁ ଗଲେ ପ୍ରତୀକର ସହଜ ବା ଜଟିଳ, ସ୍ୱାଭାବିକ ବା ପାରମ୍ପରିକ, ବେଗହୀନ ବା ଗତିସମ୍ପନ୍ନ ଯେଉଁପରି ଭାବରେ ଆତ୍ମପ୍ରକାଶ କଲେ ମଧ୍ୟ ଏହାର ଉଦ୍ବୋଧନ ଯୋଗ୍ୟ ଚାରିତ୍ରିକ ବିଶେଷତ୍ୱ ହିଁ ସାର୍ବଜନୀନ ସାହିତ୍ୟର ସାମଗ୍ରୀ। ଏହା ଆମ ଚିନ୍ତାଧାରାକୁ ଉଦ୍ବେଳିତ କରେ। ବୁଦ୍ଧି ପ୍ରବଣତା ଓ ଯୁକ୍ତିମତ୍ତାକୁ ଉଦ୍ବୃତ୍ତ କରେ ଏବଂ ମନରେ ଏକ ଗଭୀର ପ୍ରବଣତା ସୃଷ୍ଟି କରେ। ଏହା ଗୋଟିଏ ଶବ୍ଦର ଉପସ୍ଥିତି ଦ୍ୱାରା, ଗୋଟିଏ ବାକ୍ୟ ଦ୍ୱାରା ବା ସମ୍ପୂର୍ଣ୍ଣ କବିତା ମାଧ୍ୟମରେ ପ୍ରକାଶ ପାଏ। ଲୋକକାହାଣୀ ସ୍ରଷ୍ଟା ଚେତନ ଭାବରେ କୌଣସି ପ୍ରତୀକର ଅର୍ଥ ବୁଝି ବ୍ୟବହାର କରିନାହିଁ। ତା'ର ଅଜାଣତରେ ଏହା ସ୍ୱତଃସ୍ଫୂର୍ତ୍ତ ଭାବରେ ବ୍ୟବହାର ହୋଇଯାଇଛି। ଏହି କାହାଣୀ ଗୁଡ଼ିକରେ ପରିପ୍ରକାଶ ଲାଭ କରିଥିବା ଅସୁର ଅସୁରୁଣୀ ମଣିଷର କୁତ୍ସିତ ମନର ପ୍ରତୀକ ବୋଲି ମତ ଦେଇ ଡକ୍ଟର କୁଞ୍ଜବିହାରୀ ଦାସ କୁହନ୍ତି, ଲୋକକାହାଣୀର ଅସୁର କଂସ ପରି ଦୁର୍ଦ୍ଦାନ୍ତ ନୁହନ୍ତି, ରାବଣ ପରି ପରପତ୍ନୀ ହରଣକାରୀ ନୁହେଁ, ଇନ୍ଦ୍ରଜିତ୍ ପରି ଯୋଦ୍ଧା ନୁହେଁ, ବାଣାସୁର ପରି ଭକ୍ତ ନୁହେଁ। ସେ ଧର୍ମ ବୁଝେ ନାହିଁ, ଦେବତା ମାନେ ନାହିଁ। ସେ ଯାବତୀୟ ଅମର୍ଯ୍ୟାଦା କୁତ୍ସିତ ମନୁଷ୍ୟ ମନର ବିଭୀଷଣ ପ୍ରତୀକ। ନେକ୍ସଟ ଦେଖିବା ନାଟକୀୟତା। ଲୋକ କାହାଣୀରେ ନାଟକୀୟତା। ଲୋକ କାହାଣୀର ଉପସ୍ଥାପନାରେ ବେଳେବେଳେ ନାଟକୀୟତାର ସ୍ପର୍ଶ ଅନୁଭବ କରି ହୋଇଥାଏ। ଏହା ଶ୍ରୋତା ଓ ପାଠକର ଉତ୍କଣ୍ଠାକୁ ବୃଦ୍ଧି କରେ। ଆସଗୋ ଆସଗୋ କଲରେଇ ଫୁଲ, ଆସଗୋ ଆସଗୋ କଲରେଇ ଫୁଲ କାହାଣୀର ଆରମ୍ଭରେ ଏହି ନାଟକୀୟତା ଲକ୍ଷ୍ୟ କରିହୁଏ। ଯଥା: ଭାଇର ନାଁ କ'ଣ କିଏ ଜାଣେ, ଭଉଣୀର ନାଁ ପୁଣି କିଏ ନ ଜାଣେ। କଲରା ଫୁଲକୁ ଚାହିଁଦେଲେ ତ ମନେ ପଡ଼ିଯିବ କଲରେଇ ଫୁଲ। ଏଠାରେ ସ୍ରଷ୍ଟା ସିଧା କଲରେଇ ଫୁଲର ନାଁ ପ୍ରକାଶ ନ କରି ଏକ ଭୂମିକା ଦ୍ୱାରା ନାଟକୀୟତା ସୃଷ୍ଟି କରିବାକୁ ଉଦ୍ୟମ କରନ୍ତି। ସାରୁ କୁମର ଆଉ ନାଗ ନାଗୁଣୀ କଥାରେ ଅନ୍ୟ ଏକ ବର୍ଣ୍ଣନାରେ ନାଟକୀୟତାର ସ୍ପର୍ଶ ବେଶ୍ ସ୍ପଷ୍ଟ। ଯେପରି କେତେ କାଳ ବହିଗଲାଣି କିଏ କହିବ, ଜଣେ ରାଜା ଥାନ୍ତି। ରଜା ବୋଇଲେ ତାଙ୍କର ଗୋଟିଏ ରାଜ୍ୟ ଥାଏ। ରାଜା ବୋଇଲେ ସେଠି ବହୁତ ପ୍ରଜା ଥାନ୍ତି। ବୋଇଲେ ଏମିତି ସେମିତି ନୁହନ୍ତି, ବହୁ ଘଟନ ଘଟେଇ ପାରନ୍ତି। ବାଟୋଇ ଗଲେ ପାଶ୍ଚାତ୍ୟ କଥା ସବୁ ଦେଖେ। ଏହା ବ୍ୟତୀତ କେତୋଟି କାହାଣୀରେ ସଂଳାପର ପ୍ରୟୋଗ କରାଯାଏ। ଗଳ୍ପଗୁଡ଼ିକ ନାଟକୀୟ କରିବାର ଉଦ୍ୟମ ହୋଇଛି। ଉତ୍କଣ୍ଠା ନାଟକର ପ୍ରାଣ। ଲୋକକାହାଣୀରେ ଏମିତି ବେଳେବେଳେ ପରିସ୍ଥିତି ସୃଷ୍ଟି କରାଯାଇଛି। ଶ୍ରୋତା କାହାଣୀର ପରିସମାପ୍ତି ଜାଣିବା ପାଇଁ ଉତ୍କଣ୍ଠିତ ହୋଇ ଉଠିଥାଏ। ଯେପରି କଞ୍ଚନବତୀ କଥା ଓ ବଣମଲ୍ଲୀ କଥାରେ ଭାଇ ହସ୍ତରେ ଭଉଣୀର ମୃତ୍ୟୁ ପରେ ସେ ଆଉ ଜୀବନର ପାଇବ କି ନାହିଁ, ଏପରି ଏକ ଉତ୍କଣ୍ଠା ଶ୍ରୋତା ମନରେ ସୃଷ୍ଟି ହୋଇଥାଏ। ଏହିପରି ମାଦଳ କଥାରେ ମାଦଳ ପୁଣି ତା'ର ପୂର୍ବ ହାତ ଗୋଡ଼ ଫେରି ପାଇବ କି ନାହିଁ ଜାଣିବାକୁ ଶ୍ରୋତାର ଉତ୍କଣ୍ଠିତ ହୋଇଥାଏ। ଜନନୀ କଥାରେ ଜନନୀର ଶେଷ ଅବସ୍ଥା ଜାଣିବାକୁ ରାଣୀ ନୁହେଁ ଚନ୍ଦ୍ରକାଣୀରେ ବ୍ୟଭିଚାରିଣୀ ରାଣୀର ଶେଷ ଅବସ୍ଥା, ଛୋଟା କେଉଟ ଅନ୍ତରରେ କୂଟ ନାଁକୁ ରାଣୀ ଚନ୍ଦ୍ରକାଣୀରେ ବିଶ୍ୱାସ ଘାତକିନୀ ରାଣୀ ଓ କେଉଟ ନାଉରିଆ ଶେଷ ପରିଣାମ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛିରେ ଝିଅ ଅବସ୍ଥା, ଚାଟ ଘର ପିଲା ଚାଟ, ସୁନା ଝରଣା, ସର୍ବଜାଣ ଚଢ଼େଇ, ଯେମିତି କାମକୁ ସେମିତି ଫଳ ପାଇ ଆଦି ଗପରେ ହିଂସୁକୀ ଓ ଅତ୍ୟାଚାରିଣୀ ଭଉଣୀ ଏବଂ ରାଣୀମାନଙ୍କର ଶେଷାବସ୍ଥା ଜାଣିବା ପାଇଁ ଶ୍ରୋତା ଉତ୍କଣ୍ଠିତ ହୋଇଉଠେ। ତେଣୁ ଲୋକ କାହାଣୀର ବହୁ ସ୍ଥଳରେ ନାଟକୀୟତା ସୃଷ୍ଟି କରିବାକୁ ସ୍ରଷ୍ଟା ଉଦ୍ୟମ କରିଛନ୍ତି ଏବଂ କହିବା ବାହୁଲ୍ୟ, ସେ ଚେଷ୍ଟା ମଧ୍ୟ ଅନେକ ପରିମାଣରେ ସଫଳ ହୋଇଛି। ନେକ୍ସଟ, ଲୋକ କାହାଣୀର ଭାଷା। ଆଉ କେତେ ଅଛି ଲୋକ କାହାଣୀ? ଓଡ଼ିଆ ଲୋକ କାହାଣୀର ଇତିହାସ, କିମ୍ବଦନ୍ତୀ। ଘଟଣା ବା ବିଷୟବସ୍ତୁ, ସମୟ ସୀମା, ସମତା, ବାତାବରଣ, ସଂଳାପ, ଭାଷା ଶୈଳୀ, ଉପସଂହାର, ଲୋକନାଟ୍ୟ। ତାପରେ ଲୋକ କାହାଣୀରେ ଉପମା, ପ୍ରତୀକ ସରିଲା। ଲୋକ କାହାଣୀରେ ଭାଷା। ଭାଷା ଭାବର ବାହକ। ଭାଷା ପ୍ରୟୋଗରେ ସ୍ରଷ୍ଟାର କୃତିତ୍ୱ ପରିଲକ୍ଷିତ ହୋଇଥାଏ। ମାତ୍ର ଲୋକ କାହାଣୀର ଭାଷାକୁ ଠିକ୍ ଭାବରେ ଆଲୋଚନା କରିବା ସହଜ ନୁହେଁ। କାରଣ ତୁଣ୍ଡରୁ ତୁଣ୍ଡ ଦେଇ ଗଢ଼ି ଆସିଥିବା ବେଳେ ଏହା କେତେବେଳେ କେଉଁ ରୂପ ପରିଗ୍ରହଣ କରିଛି, ଜାଣିବା କଷ୍ଟକର। ତଥାପି ବର୍ତ୍ତମାନ ସୁଲଭ ହେଉଥିବା ଲୋକ କାହାଣୀଗୁଡ଼ିକୁ ଦେଖିଲେ ଜଣାଯାଏ, ଏହାର ଭାଷା ସହଜ ଓ ସରଳ, ବାକ୍ୟ ଛୋଟ। ଯେକୌଣସି ପାଠକଙ୍କ ପକ୍ଷରେ ଏହାର ଭାବ ଗ୍ରହଣ କରିବାରେ କୌଣସି ଅସୁବିଧା ହୋଇନଥାଏ। ଏଠାରେ ଗୋଟିଏ ଦୁଇଟି ଉଦାହରଣ ଦେଲେ ତାହା ସ୍ପଷ୍ଟ ଜାଣିହୁଏ। ଯଥା, ଯୋଗୀର ବର୍ଣ୍ଣନା କରାଯାଇ ଲୋକ କାହାଣୀରେ ଗୋଟିଏ ସ୍ଥାନରେ କୁହାଯାଇଛି, ମୁଣ୍ଡରେ ଦିହରେ କେତେ ପ୍ରକାରର ଚିତା, ବେକରେ ଗଛାଏ ତୁଳସୀ ମାଳ, ବାଁ କାନ୍ଧରେ ଝୁଲାମଣି, ଡାହାଣ ହାତରେ ଲାଉଥାଳ। ସେହିପରି ପ୍ରଥମେ ଦେଖିଲି ଜଟାଧାରୀରେ ଲେଖାଅଛି, ମିଛ ମାୟା ସଂସାର କେହି ନୁହେଁ କାହାର, ଏଠି କିଏ କେତେଦିନ ରହିବ, କାହିଁ ଏତେ ଭଲ ଦିନରାତି ଧାଁ ଧପଡ଼। ଏହି ଭାଷା ଆଧୁନିକ ଓଡ଼ିଆ ଭାଷାର ଅତ୍ୟନ୍ତ ନିକଟବର୍ତ୍ତୀ, ପ୍ରାଚୀନ ବୋଲି ଆଦୌ ଜଣା ହୋଇନଥାଏ। ବର୍ତ୍ତମାନ ମଧ୍ୟ ଏହି ଲୋକ କଥିତ ଭାଷାରେ ଶିଷ୍ଟ ସାହିତ୍ୟ ରଚିତ ହୋଇଛି। ଗଳ୍ପର ଆରମ୍ଭ ଅଧିକାଂଶ ସମୟରେ ଗୋଟିଏ, ଜଣେ ବା ତୃତୀୟ ପୁରୁଷ ହୋଇଥାଏ। ଏକବଚନ ଅର୍ଥରେ ଟିଏ, ଟାଏ, ଟିର ବ୍ୟବହାର ହୋଇଛି। ଯଥା, ଝିଅଟିଏ, ଲୋକଟିଏ, ସାଧବଟିଏ ଇତ୍ୟାଦି। ବେଳେବେଳେ ଏକବଚନର ଦ୍ୱିରୁକ୍ତି ହୋଇଛି। ଜଣେ ସାଧବଟିଏ, ଗୋଟିଏ ସୁନ୍ଦରୀଟିଏ ପ୍ରଭୃତି। ସମୟେ ସମୟେ କ୍ରିୟାପଦ ଊହ୍ୟ ହୋଇଥିଲେ ବି ଅର୍ଥବୋଧରେ କୌଣସି ବ୍ୟାଘାତ ଘଟିନଥାଏ। ଅଧିକାଂଶ କ୍ଷେତ୍ରରେ ଦେଶଜ ସରଳ ଶବ୍ଦର ବ୍ୟବହାର ହୋଇଥାଏ। ଯଥାର୍ଥରେ ଶ୍ରୀ ଅରବିନ୍ଦ ପଟ୍ଟନାୟକ କୁହନ୍ତି, ଗଳ୍ପ ଗୁମ୍ଫନ ଓ ଭାଷା ବିନ୍ୟାସରେ ଲୋକଗଳ୍ପଗୁଡ଼ିକ ପ୍ରାଣବନ୍ତ। ଲୋକ ପ୍ରଚଳିତ ସହଜ ସ୍ୱାଭାବିକ ରସୋଚ୍ଛଳ ଭାଷା, ଢଗଢ଼ମାଳି, ପ୍ରବାଦ ପ୍ରବଚନ, ବିଶିଷ୍ଟ ପ୍ରୟୋଗ ଏହାର ଭାଷାକୁ ପ୍ରାଣଚାଞ୍ଚଲ୍ୟ କରିଥାଏ। ନେକ୍ସଟ, ଓଡ଼ିଆ ଲୋକ କାହାଣୀରେ ଇତିହାସ ଓ କିମ୍ବଦନ୍ତୀ। ଓଡ଼ିଆ କାହାଣୀରେ ବିଭିନ୍ନ ରୂପରେ ଓ ବର୍ଣ୍ଣରେ ବିଚିତ୍ର ବର୍ଣ୍ଣନା। କାହାଣୀ ସ୍ରଷ୍ଟା କାହାଣୀ ରଚନା ସମୟରେ ସାମଗ୍ରିକ ଓଡ଼ିଶାକୁ ତା ମଧ୍ୟରେ ପ୍ରକାଶ କରିବାକୁ ଚାହିଁଛି। ସେଥିପାଇଁ ଓଡ଼ିଶା ଇତିହାସର ଅନେକ ଘଟଣା ଏଥିରେ କଳାତ୍ମକ ରୂପ ନେଇଛି, ପ୍ରକାଶ ଲାଭ କରିଛି।
ଓଡ଼ିଆଙ୍କ ମୁଖରେ ପ୍ରଚଳିତ ବହୁ କିମ୍ବଦନ୍ତୀ ମଧ୍ୟ ଏହାର କଳେବରକୁ ବିମଣ୍ଡିତ କରିଛି। ବିଶେଷ ଭାବରେ ଓଡ଼ିଆ ଲୋକ କାହାଣୀରେ କିମ୍ବଦନ୍ତୀମୂଳକ କାହାଣୀ ଅଧିକ ପରିମାଣରେ ପରିଦୃଷ୍ଟ ହୋଇଥାଏ। ଏହି କିମ୍ବଦନ୍ତୀ ମୁଖ୍ୟତଃ ସ୍ଥାନକୁ ନେଇ, ଦେବଦେବୀଙ୍କୁ ନେଇ, ପୁରାଣକୁ ନେଇ, ବ୍ୟକ୍ତିବିଶେଷଙ୍କୁ ନେଇ, ନଦୀ ଓ ପର୍ବତକୁ ନେଇ ଗଢ଼ି ଉଠିଛି। ଧନୁର୍ଦ୍ଧର ଚମ୍ପତି ରାୟ ଅତୀତରେ ତିଗିରିଆର ରାଜା ଥିଲେ। ତାଙ୍କର ବୃଦ୍ଧାବସ୍ଥାରେ ବାଙ୍କି ରାଜା ତିଗିରିଆ ଆକ୍ରମଣ କରିଥିଲେ। ତାଙ୍କର ସେହି ଆକ୍ରମଣକୁ ପ୍ରତିହତ କରିବାକୁ ଯାଇ ସେ ଯେଉଁ ବୀରତ୍ୱ ପ୍ରଦର୍ଶନ କରିଛନ୍ତି, ତା'ର ବର୍ଣ୍ଣନା ଧନୁର୍ଦ୍ଧର ଚମ୍ପତି ସିଂହ କାହାଣୀରେ ରହିଛି। ସେହିପରି ଖିଡ଼ିକିଦାର ପାଗରେ ବଡ଼ମ୍ବା ଓ ଢେଙ୍କାନାଳ ମଧ୍ୟରେ ସଂଘଟିତ ହୋଇସାରିଥିବା ଯୁଦ୍ଧ ଏବଂ ଏହା ଉପରେ ଗଢ଼ି ଉଠିଥିବା କିମ୍ବଦନ୍ତୀକୁ ନେଇ ଏହା ସୃଷ୍ଟି ଲାଭ କରିଛି। କାଞ୍ଚି ଜେମା ପଦ୍ମାବତୀ ଓ ରାଜା ପୁରୁଷୋତ୍ତମ ଦେବଙ୍କ ସମ୍ପର୍କରେ ଓଡ଼ିଶାରେ ବହୁ କାହାଣୀ ଓ କିମ୍ବଦନ୍ତୀ ପ୍ରଚଳିତ। ଏହାକୁ ଉପଜୀବ୍ୟ କରି କାବ୍ୟ ନାଟକାଦି ରଚନା କରାଯାଇଛି। ସେହି କିମ୍ବଦନ୍ତୀ କାଞ୍ଚି ଜେମା ପଦ୍ମାବତୀ ଓ ରାଜା ପୁରୁଷୋତ୍ତମ ଦେବରେ ଦେଖାଦେଇଛି। 1200 ବଢ଼େଇ ଦାୟ ନା ପୁଅରେ ଦାୟରେ କୋଣାର୍କ ମନ୍ଦିର ନିର୍ମାଣ ସମ୍ପର୍କୀୟ ଏକ କିମ୍ବଦନ୍ତୀ ଲିପିବଦ୍ଧ। ଉତ୍କଳର ଶ୍ରେଷ୍ଠ କାରିଗରର ବିଶୁ ମହାରଣାକୁ 1200 ବଢ଼େଇ ଯେଉଁ ପ୍ରଶ୍ନ ପଚାରିଥିଲେ, ତାରି ଉପରେ ହିଁ ଏହି କିମ୍ବଦନ୍ତୀ ସୃଷ୍ଟି। ବୈତରଣୀ, ସାଳନ୍ଦୀ ଓ ଘାଗରାକୁ ନେଇ କେତୋଟି କିମ୍ବଦନ୍ତୀ ଗଢ଼ି ଉଠିଛି। ସାରଳା ଦାସ, ଉପେନ୍ଦ୍ର ଭଞ୍ଜଙ୍କ ପରି ବିଶିଷ୍ଟ ବ୍ୟକ୍ତିମାନଙ୍କ ଜୀବନର କିଛି କିଛି ଅଂଶକୁ ଦୁଇଟି କିମ୍ବଦନ୍ତୀରେ ପରିଲକ୍ଷିତ ହୋଇଥାଏ। ଚନ୍ଦ୍ରଚୋରୀ ସେହିପରି ଅନ୍ୟ ଏକ କିମ୍ବଦନ୍ତୀ। ଏହାଛଡ଼ା ଶିବେଇ ସାନ୍ତରାଙ୍କ ଦେଉଳ ତୋରା, ବୁଢ଼ା ବଢ଼େଇ, ଇନ୍ଦ୍ରଦ୍ୟୁମ୍ନ ଓ ଗାଲମାଧବ, ଧବଳେଶ୍ୱର ନୀଳମାଧବ, ସାକ୍ଷୀଗୋପାଳ, କ୍ଷୀରଚୋରା ଗୋପୀନାଥ, ଲୁଡ଼ୁବାବା, ରାମଚଣ୍ଡୀ, ଦଧିବାମନ ଇତ୍ୟାଦି। ଐତିହାସିକ ସତ୍ୟତା ଅପେକ୍ଷା ଲୋକବିଶ୍ୱାସ ଓ ପ୍ରଚଳିତ ପରମ୍ପରା ଉପରେ ଏହା ଅଧିକ ଗୁରୁତ୍ୱ ଦେଇଥିବାର ଲକ୍ଷ୍ୟ କରାଯାଇପାରେ। ନେକ୍ସଟ, ଆଧୁନିକ କାହାଣୀ, କଳା ଓ ଲୋକ କାହାଣୀ। ଆଧୁନିକ କ୍ଷୁଦ୍ର ଗଳ୍ପ ଏକ ମୁହୂର୍ତ୍ତ ସର୍ବସ୍ୱ କଳା। ଗୋଟିଏ ମୁହୂର୍ତ୍ତକୁ କଳାତ୍ମକ ରୂପ ଦେବା କ୍ଷୁଦ୍ର ଗଳ୍ପର ଲକ୍ଷ୍ୟ। ହେଲେ ହେଁ ଏଥିରେ ବହୁ ମୁହୂର୍ତ୍ତ ରୂପଲାଭ କରିଥାଏ। ବେଳେବେଳେ ଜୀବନର ଏକାଂଶକୁ ରୂପାୟିତ କରିବାକୁ ଯାଇ ବହୁ ଅଂଶକୁ ରୂପାୟିତ କରିଥାଏ। ବିଶ୍ୱର ଯେକୌଣସି ବିଷୟକୁ ଅବଲମ୍ବନ କରି ଗଳ୍ପ ରଚନା କରାଯାଇପାରେ। ଏକ ନିର୍ଦ୍ଦିଷ୍ଟ ବିଷୟକୁ ମଧ୍ୟରେ ଏହା ଆବଦ୍ଧ ନୁହେଁ। ବିନ୍ଦୁ ମଧ୍ୟରେ ସିନ୍ଦୂର, ସସୀମ ମଧ୍ୟରେ ଅସୀମର ସନ୍ଧାନ କ୍ଷୁଦ୍ର ଗଳ୍ପ ହିଁ କରିପାରେ। ସ୍ୱଳ୍ପ ଚରିତ୍ର, ସ୍ୱଳ୍ପ ଘଟଣା ଓ ଆବେଗକୁ ମୂଳଧନ କରି କ୍ଷୁଦ୍ର ଗଳ୍ପ ରଚିତ ହୋଇଥାଏ। ଯେଉଁ ସଂକ୍ଷିପ୍ତ ଗଦ୍ୟ କାହାଣୀ ମାଧ୍ୟମରେ ଜୀବନର ଖଣ୍ଡାଂଶକୁ ଲେଖକ ରସନିବିଡ଼ ଭାବରେ ପ୍ରକାଶ କରେ, ତାହା ହେଉଛି କ୍ଷୁଦ୍ର ଗଳ୍ପ। କ୍ଷୁଦ୍ର ଗଳ୍ପ ରଚନାରେ ଲେଖକ ଜୀବନର କୌଣସି ଘଟଣା, ପରିବେଶ ବା ଚରିତ୍ର ଏକ ନିର୍ଦ୍ଦିଷ୍ଟ ଅଂଶ ଉପରେ ଆଲୋକପାତ କରେ। ଆଧୁନିକ କ୍ଷୁଦ୍ର ଗଳ୍ପ ଆଧୁନିକ ଜନଜୀବନର ପରିପ୍ରକାଶ। ଉପନ୍ୟାସ, ନାଟକ ବିଭିନ୍ନ ତତ୍ତ୍ୱକୁ ନେଇ କ୍ଷୁଦ୍ର ଗଳ୍ପର ଶରୀର ପୃଷ୍ଠ। ଏହା ଜୀବନକୁ କରେ ବିନ୍ଦୁବଦ୍ଧ ଗୋଟିଏ ମାତ୍ର କେନ୍ଦ୍ରବିନ୍ଦୁରେ, ଜୀବନକୁ କରେ ସୁସ୍ଥିର ଏବଂ ସେହି ଅବିଚଳିତ ସ୍ଥିରତାର ଅତଳରେ ନିମଜ୍ଜିତ ହୋଇ ଅନନ୍ତ ଜୀବନ ସ୍ୱାଦ ଗ୍ରହଣ କରିବାକୁ ଆକାଂକ୍ଷା ପୋଷଣ କରେ। ତେଣୁ କ୍ଷୁଦ୍ର ଗଳ୍ପ ଉପନ୍ୟାସର ବ୍ୟାପ୍ତିର ପଥକୁ ପରିତ୍ୟାଗ କରି ନାଟକର କେନ୍ଦ୍ର ବିଷୟର ରୂପକୁ ଗ୍ରହଣ କରିନିଏ। ନେକ୍ସଟ, ଘଟଣା ବା ବିଷୟବସ୍ତୁ। ପ୍ରତ୍ୟେକ ଗଳ୍ପରେ ଗୋଟିଏ କଥାନକ ରହିବ, କାରଣ ଘଟଣା ବା କଥାନକ ନଥିଲେ ଗଳ୍ପ ହେବା ଅସମ୍ଭବ। ଏକାଧିକ ଘଟଣା ରହିଲେ ବି ସେମାନେ ଗୋଟିଏ ମୁଖ୍ୟ ଘଟଣାକୁ ଅବଲମ୍ବନ କରିଥାନ୍ତି ବା ମୁଖ୍ୟ ଘଟଣା ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ ହୋଇଥାନ୍ତି। ଏହି ଘଟଣାଟିଏ ଯେକୌଣସି ବିଷୟବସ୍ତୁକୁ ଅବଲମ୍ବନ କରି ରଚିତ ହୋଇପାରେ। ଘଟଣାର ଆରମ୍ଭ, ବିକାଶ ଓ ନିର୍ଦ୍ଦିଷ୍ଟ ପରିଣତି ମଧ୍ୟ ରହିବା ବିଧେୟ। ପ୍ରତ୍ୟେକ ଲୋକ କାହାଣୀରେ ଗୋଟିଏ ଗୋଟିଏ ଘଟଣା ବା କଥାନକ ରହିଥାଏ। ଏହାର କଥାନକରେ ବୈଚିତ୍ର୍ୟ ପରିଲକ୍ଷିତ ନ ହେଉଥିଲେ ହେଁ ଏକ ନିର୍ଦ୍ଦିଷ୍ଟ କଥାବସ୍ତୁକୁ କେନ୍ଦ୍ର କରି ଚରିତ୍ରମାନେ ଚାଳିତ ହୋଇଥାନ୍ତି। ପଶୁପକ୍ଷୀ ସମ୍ପର୍କୀୟ ଗଳ୍ପ ହେଉ ଅଥବା ଭୂତପ୍ରେତ କିମ୍ବା ଅସୁର ଅସୁରୁଣୀ ବା ରାଜକୁମାର ରାଜକୁମାରୀ ସମ୍ବନ୍ଧୀୟ ଗଳ୍ପ ହେଉ, ପ୍ରତ୍ୟେକଟିରେ ଗୋଟିଏ ଗୋଟିଏ କଥାବସ୍ତୁ ରହିଛି। କଥାବସ୍ତୁ ବିନା ଲୋକକାହାଣୀର କଳ୍ପନା ମଧ୍ୟ ଅକଳ୍ପନୀୟ। ନେକ୍ସଟ, ଚରିତ୍ର। ଚରିତ୍ରମାନଙ୍କୁ କେନ୍ଦ୍ର କରି ଗଳ୍ପର କଥାବସ୍ତୁ ଗତିଶୀଳ ହୋଇଥାଏ। ଆଧୁନିକ ଯୁଗରେ ଚରିତ୍ର ଚିତ୍ରାୟନ ଗଳ୍ପ ଲେଖାଯାଉଥିଲେ ହେଁ ତା'ର ଅନ୍ତରାଳରେ ନିର୍ଦ୍ଦିଷ୍ଟ ଚରିତ୍ରର ହାବଭାବ ରୂପାୟିତ ହୋଇଥାଏ। କେଉଁ ଚିତ୍ର ଗଳ୍ପରେ ରହିବା ଉଚିତ ବା ଅନୁଚିତ, ସେ ସମ୍ପର୍କରେ କୌଣସି ବିଧିବଦ୍ଧ ନିୟମ ନାହିଁ। ଯେକୌଣସି ଚରିତ୍ର ଏହା ମଧ୍ୟକୁ ଆସିପାରେ। ମାନବ, ମାନବୀ, ପଶୁପକ୍ଷୀ, ଆକୃତିକ ଜୀବ ସମସ୍ତଙ୍କ ପାଇଁ ଏହାର ଦ୍ୱାର ଉନ୍ମୁକ୍ତ। ସେମାନଙ୍କର କ୍ରିୟାକଳାପ, ମାନସିକ ଭାବାବେଗକୁ ନେଇ ଗଳ୍ପ ତା'ର ଗତିପଥରେ ଆଗେଇ ଚାଲିଥାଏ। ଓଡ଼ିଆ ଲୋକ କାହାଣୀ ହେଉଛି ବିଭିନ୍ନ ଚରିତ୍ରମାନଙ୍କର ଏକ ବିଚିତ୍ର ଚିତ୍ରଶାଳା। ଏଥିରେ ସରୀସୃପଠାରୁ ଆରମ୍ଭ କରି ବିଭିନ୍ନ ପଶୁପକ୍ଷୀ, ମାନବ, ଜଡ଼ ପଦାର୍ଥ ଓ ଆଧିଭୌତିକ ଚରିତ୍ରମାନଙ୍କର ବିଚିତ୍ର ସମାବେଶ ଘଟିଛି। ପୁଣି ମାନବ ଚରିତ୍ର ଭାବରେ ସମାଜ ସବୁର ସ୍ତରର ବ୍ୟକ୍ତିବିଶେଷ ଏହାର ମଧ୍ୟକୁ ଆସିଛି। ନେକ୍ସଟ, ସମୟ ସୀମା। ଆଲାନ୍ ଫୋଙ୍କ କ୍ଷୁଦ୍ର ଗଳ୍ପରେ ସମୟ ସୀମା ସମ୍ପର୍କୀୟ ମତକୁ ପରିବର୍ତ୍ତିତ କୌଣସି ଆଲୋଚକ ଗ୍ରହଣ କରିପାରି ନାହାନ୍ତି। ତେବେ କ୍ଷୁଦ୍ର ଗଳ୍ପ ସଂକ୍ଷିପ୍ତ କାଳରେ ସର୍ବସ୍ୱ ହୋଇଥିବାରୁ ଏହାର ସମୟସୀମା ମଧ୍ୟ ସଂକ୍ଷିପ୍ତ ହେବା ସ୍ୱାଭାବିକ। ଏହି ଦୃଷ୍ଟିରୁ ବିଚାର କଲେ ଲୋକକାହାଣୀର ସମୟସୀମା ଆଧୁନିକ ଗଳ୍ପରେ ନିକଟବର୍ତ୍ତୀ ମନେ ହୋଇଥାଏ। ଉପନ୍ୟାସ ପରି କୌଣସି ଲୋକକାହାଣୀ ଦୀର୍ଘ ସମବ୍ୟାପୀ ନୁହେଁ। ପ୍ରତ୍ୟେକ ଗଳ୍ପର ସ୍ୱୟଂସମ୍ପୂର୍ଣ୍ଣ ହୋଇଥିବାରୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହାର ପରିସମାପ୍ତି ଘଟିଥାଏ। ନେକ୍ସଟ, ସମତା। କ୍ଷୁଦ୍ର ଗଳ୍ପର ରଚନା ପଦ୍ଧତି ସହିତ ଦିଆସିଲି କାଠିର ଗୃହ ନିର୍ମାଣକୁ ତୁଳନା କରାଯାଇପାରେ। କାରଣ ପ୍ରତ୍ୟେକ କାଠି ସହିତ ଅନ୍ୟ କାଠିର ସମତା ନ ରହିଲେ ତାହା ଯେପରି ଭୁଶୁଡ଼ି ପଡ଼ିଥାଏ, ଅନୁରୂପ ଭାବରେ ଗଳ୍ପର ଭାବ, ବିଷୟବସ୍ତୁ, ଭାଷା ଆଦି ମଧ୍ୟରେ ସମନ୍ୱୟ ରକ୍ଷା ନ ପାରିଲେ ଗଳ୍ପର ମହତ୍ତ୍ୱ ହାନି ଘଟେ। ଅନାବଶ୍ୟକ ଶବ୍ଦ ହେଉ ବା ଅଯଥା କଳ୍ପନା ହେଉ, କ୍ଷୁଦ୍ର ଗଳ୍ପରେ ସମ୍ପୂର୍ଣ୍ଣ ପରିତ୍ୟକ୍ତ ହେବା ଉଚିତ। ଲୋକକାହାଣୀରେ ଅନେକ ସମୟରେ ବହୁତ ଅନାବଶ୍ୟକ ବିଷୟ ସଂଯୁକ୍ତ ହୋଇ ରହିଲେ ହେଁ ଭାବ, ଭାଷା ଓ ବିଷୟବସ୍ତୁ ମଧ୍ୟରେ ଅଧିକାଂଶ ସମୟରେ ସମତା ରକ୍ଷା କରାଯାଏ। ନେକ୍ସଟ, ବାତାବରଣ। ଦେଶ, କାଳ, ପାତ୍ର ସାହିତ୍ୟରେ ପଟଭୂମି ବା ବାତାବରଣ ଭାବରେ ଗୃହୀତ ହୋଇଥାଏ। ସ୍ରଷ୍ଟା ଓ ତା'ର ସୃଷ୍ଟି ନିର୍ମାଣରେ ବ୍ୟବହାର କରିଥିବା ପରିବେଶକୁ ଯଥାସାଧ୍ୟ ଜୀବନ୍ତ ଓ ବାସ୍ତବଧର୍ମୀ କରିବାକୁ ଚେଷ୍ଟା କରିବା ଉଚିତ। ସେ ଯେଉଁ ପରିବେଶରୁ ତା'ର କାହାଣୀ ଆରମ୍ଭ କରିବ, ସେହି ପରିବେଶ ପ୍ରତି ସେ ଅଧିକ ଗୁରୁତ୍ୱ ଦେବା ଦରକାର। ସମାଜର ଯେଉଁ ଅଞ୍ଚଳରୁ ସେ କଥାବସ୍ତୁ ବା ଚରିତ୍ର ଗ୍ରହଣ କରିବ, ସେ ପରିବେଶର ଆଚାର ବିଚାର ଆଦି ଯଥାର୍ଥ ପ୍ରୟୋଗ ରହିବା ଉଚିତ। ଲୋକ କାହାଣୀ ଗୁଡ଼ିକ ଏହାର ସୁସଂଯୋଜନା ହୋଇଥିବାର ଦେଖାଯାଇଥାଏ। ଅଭିଜାତ୍ୟ ସମ୍ପନ୍ନ ସମ୍ପ୍ରଦାୟରୁ ଚରିତ୍ର ନେବାବେଳେ ସେମାନଙ୍କର ଆଚାର ବିଚାର ଅଭିଜାତ୍ୟ ସମ୍ପନ୍ନ ହୋଇଛି। ଆରଣ୍ୟକ ପରିବେଶରୁ କଥାବସ୍ତୁ ଗ୍ରହଣ ବେଳେ ଅରଣ୍ୟ ବା ଅସୁରୁଣୀଙ୍କ ବର୍ଣ୍ଣନା ବେଳେ ଅନୁରୂପ ପରିବେଶ ସୃଷ୍ଟି କରାଯାଇଛି। ସେହିପରି ଶ୍ମଶାନ ବିଷୟ କହିବା ବେଳେ ଆମ ଆଖି ଆଗରେ ବାସ୍ତବ ଶ୍ମଶାନ ଏକ ଚିତ୍ରପଟ ଭାସିଆସିତ ହୋଇଉଠିଛି। ତେଣୁ ଲୋକ କାହାଣୀରେ ସମୟ ଓ ସ୍ଥାନ ଯଥାର୍ଥ ବିନ୍ୟାସ ହୋଇପାରିଛି। ନେକ୍ସଟ, ସଂଳାପ। କ୍ଷୁଦ୍ର ଗଳ୍ପରେ ସଂଳାପ ପ୍ରୟୋଗ ଏହାକୁ ନାଟକୀୟ ମର୍ଯ୍ୟାଦା ପ୍ରଦାନ କରିଥାଏ। ଚରିତ୍ରମାନଙ୍କର ପରସ୍ପର ସହିତ କଥୋପକଥନ ଶ୍ରୋତା ଏବଂ ପାଠକଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ପ୍ରତ୍ୟେକ ଚିତ୍ର ନିଜର ଭାବକୁ ଏହି ସଂଳାପ ମାଧ୍ୟମରେ ବ୍ୟକ୍ତ କରିଥାନ୍ତି। ମାତ୍ର ସଂଳାପ ଯଦି ପରିବେଶ ଓ ପାତ୍ରାନୁମୁଖୀ ନ ହୋଇପାରେ, ତେବେ ତାହା ଗଳ୍ପର ମର୍ଯ୍ୟାଦା ହାନି କରିଥାଏ। ଘଟଣା ସହିତ ସଂଳାପ ଥାଏ ଜୈବିକ ସମ୍ପର୍କ। ଏହା ଯେତିକି ପ୍ରାକୃତିକ, ଯଥାର୍ଥ ଓ ନାଟକୀୟ ହୁଏ, କ୍ଷୁଦ୍ର ଗଳ୍ପ ସେତିକି ପ୍ରଭାବଶାଳୀ। ସେହି ପରିସ୍ଥିତି ପ୍ରତି ତାହା ଉପଯୁକ୍ତ ହେବା ବିଧେୟ। ଚରିତ୍ରର ଅନ୍ତର୍ନିହିତ ବ୍ୟକ୍ତିସତ୍ତାକୁ ଉଦ୍ବୋଧିତ କରିପାରିଲେ ସଂଳାପ ପ୍ରୟୋଗ କ୍ଷୁଦ୍ର ଗଳ୍ପର କଳାମାଧୁରୀକୁ ନଷ୍ଟ କରିଦିଏ। ଲୋକ କାହାଣୀର ବହୁ ସ୍ଥଳରେ ଚରିତ୍ରମାନଙ୍କର ମୁଖ୍ୟ ସଂଳାପ ଯୋଡ଼ି ରହିଥାଏ। ଭାଷା ଶୈଳୀ। କ୍ଷୁଦ୍ର ଗଳ୍ପର ପ୍ରଧାନ କଥା ଭାବସାରତା, ସୂକ୍ଷ୍ମତା ଓ ଐକ୍ୟ। ବହୁ ବିଷୟକୁ ଅଳ୍ପ କଥାରେ ଏଥିରେ ବର୍ଣ୍ଣନା କରାଯାଇଥାଏ। ତେଣୁ ବର୍ଣ୍ଣନା ନୁହେଁ, ବ୍ୟଞ୍ଜନା ଏହାର ଧର୍ମ। ଗୋଟିଏ ଗୋଟିଏ ମୁହୂର୍ତ୍ତକୁ କ୍ଷୁଦ୍ର ଗଳ୍ପ ଧରି ରଖେ ଆପଣାର କ୍ଷୁଦ୍ର କଳେବର ମଧ୍ୟରେ। ତେଣୁ ଗଳ୍ପକାର କୌଣସି ଅନାବଶ୍ୟକ ଅଥବା ଅପ୍ରାସଙ୍ଗିକତା ଭାଷା ବ୍ୟବହାର କରେ ନାହିଁ। ଶୈଳୀ ମାଧ୍ୟମରେ ମଣିଷ ଅନ୍ୟ ମଣିଷ ସହିତ ସମ୍ପର୍କ ସ୍ଥାପନ କରେ। ଶବ୍ଦ ପରିଚ୍ଛଦରେ ଏହା ଭୂଷିତ ଏବଂ ବାକ୍ୟ ଦ୍ୱାରା ଚରିତ୍ର ସୌଷ୍ଠବାନ୍ୱିତ ହୋଇଥାଏ। ଲୋକ କାହାଣୀର ବ୍ୟବହୃତ ଭାଷା ସମ୍ପୂର୍ଣ୍ଣ ଭାବରେ ପାତ୍ରମୁଖୀ ଏବଂ ଅନେକ ସମୟରେ ସଂକୀର୍ଣ୍ଣଧର୍ମୀ, ବ୍ୟଞ୍ଜନଧର୍ମୀ। ବୌଦ୍ଧିକ ଚାତୁର୍ଯ୍ୟ ପର୍ଯ୍ୟାୟରେ ବହୁ ଉଦାହରଣ ମାଧ୍ୟମରେ ଏହା ଦେଖାଇ ଦିଆଯାଇଛି ଏବଂ ଶୈଳୀ ପର୍ଯ୍ୟାୟରେ ଲୋକ କାହାଣୀର ଶୈଳୀ ସମ୍ପର୍କ ଆଲୋଚନା ହୋଇଛି। ଉପସଂହାର। ଲୋକ କାହାଣୀର ବ୍ୟାପ୍ତି ଦିଗନ୍ତ ପ୍ରସାରୀ। ଏହାର କଳେବର କ୍ଷୁଦ୍ର ହେଲେ ହିଁ ବିସ୍ତୃତି ଅନେକ। ତ ପରବର୍ତ୍ତୀ ଭିଡ଼ିଓରେ ଲୋକନାଟକ ଆଲୋଚନା କରିବା। ରହୁଛି, ନମସ୍କାର।